ବି ଯାଆନ୍ତେ। ଭାଗବତ ସିଦ୍ଧାନ୍ତ ଅନୁସାରେ କୁହାଯାଆନ୍ତି, ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଏବ ଜୀବାଃ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ଏରୋ ମନ୍ଥେ ରହିବ ଗୋଷ୍ଠେ ମହିଷ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଜୀବ ଦ୍ୱାର ପାର୍ଶ୍ୱେ ରହି, ସ୍ୱଜନ ଶ୍ମଶାନ ଯାଏ ଜୀବେ ଶବ ବାହି। ପ୍ରିୟତମ ଦେହ ଜୀବ ଚିତା ଯାଏ ସାଥେ, ଧର୍ମ ଜୀବ ଜୀବ ପଛେ ପରଲୋକ ଗତେ। ଇଏ ହେଉଛି ସିଦ୍ଧାନ୍ତ, କେହି ଯିବେନି ମାଲୋ। ଜୀବ କିନ୍ତୁ ଭଲ ପାଉଛି ସେଇମାନଙ୍କୁ, ମନ ସେଇଠି ଦେଇଛି। ଦେହ କଳତ୍ର ମାନେ ସ୍ତ୍ରୀ, ସୁତ ପୁଅ, ଘର ଘରଟି ମନ ଦେଇଛି। ଦେହ କଳତ୍ର ସୁତ ଘର ପଶୁ ଇତ୍ୟାଦି ବନ୍ଧୁ ମୋର ମନ କେଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ କରେ। ମଣଇ କୃତାର୍ଥ ହୋଇଲି। ଜୀବ କେତେବେଳେ କୃତାର୍ଥ ହୁଏ? ସତ୍ସଙ୍ଗ ପାଇଲେ, ସାଧୁସଙ୍ଗ ପାଇଲେ, ଭଗବାନଙ୍କ ଦର୍ଶନ ପାଇଲେ, ଭାଗବତ ପଢ଼ିଲେ, ଭାଗବତ ଶୁଣିଲେ ମଣିଷ କୃତାର୍ଥ ହେବା କଥା। କିନ୍ତୁ ମଣିଷ ହେଉଛି ଏଇ ସ୍ତ୍ରୀ ପୁଅ ଝିଅ ଘର ଦ୍ୱାର ୟାଙ୍କଠୁ ଯେଉଁ ସୁଖ ମିଳୁଛି, ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି। ଯେତେବେଳେ ବିଲକୁଲ ସୁଖ ପାଉନି ସଂସାରରେ, କହୁଛି ମୁଁ ସୁଖ ପାଉଛି। ସୁଖଟା କେଉଁ ସଂସାର ସୁଖ? ଆଜିର ଶେଷ ପ୍ରସଙ୍ଗ ଆଡ଼ିକି ଅଛି, ପ୍ରହ୍ଲାଦଙ୍କ କଥା ଆଲୋଚନା କରିବା ସେଠି ସୁଖଟା କେମିତିଆ ସଂସାର ସୁଖ। ତହିଁରୁ ଯେତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ଆଉ ଯେଉଁଦିନ ମଣିଷ ସଂସାର ଦୁଃଖ, ସଂସାରର ସମସ୍ତ ବ୍ୟବସ୍ଥାରୁ ମନ ହଟେଇବ, ଅର୍ଥାତ ଏଠି ସୁଖ ନାହିଁ କେବଳ ଦୁଃଖ ମିଳୁଛି ବୋଲି ଅନୁଭବ କରିବ, ସେଇଦିନ ମୋ ଆଡ଼ିକି ମନ ଦେବ। ଆଜି ସୁଖ ପାଇନି, କାଲି ଏଠି ସୁଖ ପାଇବ ବୋଲି ଭାବୁଛି, କାଲି ସୁଖ ପାଇନି ତା ପରଦିନ ସୁଖ ବୋଲି ଭାବୁଛି। ସେଇଥିପାଇଁ ମଣିଷ ସଂସାର ହଟି ପାରୁନି, ମନ ହଟେଇ ପାରୁନି, ମୋ ଆଡ଼ିକି ମନ ଦେଇପାରୁନି। ଯେଉଁ କାରଣ ପାଇଁ ମନୁଷ୍ୟ କିଞ୍ଚିତ ବୈରାଗ୍ୟ ପ୍ରାପ୍ତ ହେଇଯାଏ, ସେ କାରଣ ପୁନର୍ବାର ଫେରି ଆସିଲେ ସେ ପୁଣି ସଂସାରୀ ଜୀବ ହେଇଯାଏ। ଛୋଟିଆ ଉଦାହରଣଟା ଆପଣ ବୁଝିବେ ନା। ପୁଅ ବୋହୂ ବାଡ଼େଇଲେ ଶାଶୁ ବାପା ମାଆଙ୍କୁ, ବାପା ମା ଦୁଇଟା ଘର ଛାଡ଼ିକି ପଳେଇଲେ କାନ୍ଦିକିରି, ଆଉ ଫେରିବୁନୁ, ବୈରାଗୀ ହେଇକିରି ପଳେଇବୁ, କାରଣ ପୁଅ ବୋହୂ ପୁରେଇଲେନି ଘରେ। ସାହି ପଡ଼ିଶା ବନ୍ଧୁବାନ୍ଧବ ଆସି ପୁଅ ବୋହୂଙ୍କୁ ବୁଝେଇଲେ, ଇଏ ବୈରାଗ୍ୟ ନେଇକିରି ପଳେଇଲେ ବୁଢ଼ା ବୁଢ଼ୀ ଦି ଜଣ ଯାକ। ଯାହା ତ ହେଲାଣି ଏମିତି କରିବା କଥା ନୁହେଁ। ସେ ବାପା ମା ଗୁରୁଜନ ଦେବତା ଫେରେଇ ଆଣରେ, ପାପ ହବରେ। ପୁଅ ବୋହୂ ଦୁଇଟା ଗଲେ ପୁଣି ଫେରେଇ ଆଣିବା ପାଇଁ, ବୁଢ଼ା ବୁଢ଼ୀ ତତ୍କ୍ଷଣାତ୍ ଫେରି ଆସିବେ। କାହିଁକି? ଯେଉଁ ଦୁଃଖ ପାଇଁ ଯାଇଥିଲେ ସେ ଦୁଃଖଟା ଲାଘବ ହେଇଗଲେ ଭାବିଦେଲେ ଏ ପୁଅ ବୋହୂ ଦୁଇଟାକୁ ଦେବତାରୁ ପୂଜା କରିବେ, 2 ଦିନ ପରେ ପୁଣି ପଛେ ବାଡ଼େଇବେ। ସଂସାର ବିଧି ହେଉଛି ଏଇଆ। କପିଳ ଭଗବାନ ଦେବହୂତି କହୁଛନ୍ତି, ମାଲ ତହିଁରୁ ଏତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ଦେବହୂତି କହିଲେ, ପୁଅ ବୁଝିଲି ମୁଁ ଯେ ମନ କାହିଁ ଲାଗିବ ତୋ ପାଖରେ, ଜୀବ କାହିଁକି ଲଗଉନି? ଭଗବାନ କହିଲେ, ମା ଏ ମଣିଷମାନେ ଟିକେ ଭୟ କରୁନାହାନ୍ତି ମୋତେ ତ। ମଣିଷମାନେ ଯେତେବେଳେ ମୋତେ ଭୟ କରିବେ ମୋତେ ଭକ୍ତି କରିବେ, ଯେତେବେଳେ ଭୟ କରିବେ ମୋତେ ପ୍ରେମ କରିବେ। ନା ତତେ ଭୟ କରନ୍ତି କୋଉ କୋଉ ମାନେ? ନା ମତ ଭୟାତ ବାତି ବାତୟଂ ସୂର୍ଯ୍ୟ ତପତି ମତ ଭୟାତ ବର୍ଷଚନ୍ଦ୍ର ଦହତି ଅଗ୍ନି ମୃତ୍ୟୁସରତି ମତ ଭୟାତ। ମୂଳ ସଂସ୍ଥ ଭାଗବତ କପିଳ ଭଗବାନ ଦେବହୂତି କହୁଛନ୍ତି, ଦେଖ ପବନ ମୋର ଡରେ
ଗୋବିନ୍ଦ
ବହଇ ବାହ୍ୟ ଅଭ୍ୟନ୍ତରେ,
ଗୋବିନ୍ଦ
ମୋଡ଼ରେ ଉଦେ ଦିନ କର,
ଗୋବିନ୍ଦ
ମୋଡ଼ରେ ବର୍ଷେ ସୁନା ଶିର, ମୋଡ଼ରେ ଯମ ଦଣ୍ଡ ଘରେ,
ଗୋବିନ୍ଦ ଗୋବିନ୍ଦ
ସକଳ ଜନ୍ତୁ ପ୍ରାଣ ହରେ,
ଗୋବିନ୍ଦ
ମଡ଼ରେ ଯିଏ ଯାହା ଭକ୍ଷେ,
ଗୋବିନ୍ଦ
ଅଗ୍ନି ଦହଇ ଅପ୍ରତକ୍ଷେ,
ଗୋବିନ୍ଦ
କୁବେର ବରୁଣ ଅନଳ, ଦେଶ ଦଶ ଦିଗପାଳ,
ଗୋବିନ୍ଦ ଗୋବିନ୍ଦ
ମୋହର ଅଂଶ ସର୍ବେ ବହି, ସ୍ୱଭାବେ କଳ୍ପ ଅଧିକାରୀ, ମୋହର ଅଂଶ ସର୍ବେ ଧରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରହ୍ମା ମୋହର ଅଂଶ ବହି, ସକଳ ସୃଷ୍ଟି।
ଗୋବିନ୍ଦ।
ସେ କରଇ, ମୋ ଦେହୁ ସର୍ବେ ସମ୍ଭବନ୍ତି, ଭୟେ ମୋ ପାଶେ ନ ପଶନ୍ତି।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଏମାନେ ମତେ ଡରନ୍ତି। ବ୍ରହ୍ମା, ଇନ୍ଦ୍ର, ଶିବ, କୁବେର, ବରୁଣ, ଅନଳ, ଯମ, ଏ ସମସ୍ତେ ଡରନ୍ତି। ଏ ମନୁଷ୍ୟଟା ମତେ ଡରୁନି, ମତେ ଅବଜ୍ଞା କରୁଛି। ଅନୁଗ୍ରହାୟ ଭୂତାନାଂ ମାନସନ୍ତନୁମାଶ୍ରିତଃ। ମୁଁ ମଣିଷକୁ ଅନୁଗ୍ରହ କରିବା ପାଇଁ ମଣିଷ ରୂପରେ ଆସେ, କୃଷ୍ଣ ରୂପରେ ଆସେ, ଗୋପୀନାଥ ରୂପରେ ଆସେ। କିନ୍ତୁ ଏଇ ମଣିଷ ମତେ ଗୋପୀନାଥ ରୂପରେ ଦେଖିଲା ପରେ ଅବଜାନାନ୍ତି ମାଂ ମୂଢ଼ା ମାନସନ୍ତନୁମାଶ୍ରିତଃ, ମଣିଷ ରୂପରେ ଆସିକିରି ମାନବୀୟ ଲୀଳା କରିବା ହେତୁ ମଣିଷଟା ଅବଜ୍ଞା କରେ। ସେଇଥିପାଇଁ ସେ ନିଜେ ଉଦ୍ଧାର ହେଇପାରେନି, ବାର ବାର ସଂସାରକୁ ଆସେ। ମଣିଷ ଯେଉଁଦିନ ମତେ ଡରିବ ସେଇଦିନ ତାର ଉଦ୍ଧାର ରାସ୍ତା ହେଇଯିବ ନା। ଡରିଲେ ଭକ୍ତି ବି କରିବ, କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ସେ ଡରିବ ସେତେବେଳେ ମୋର ଅନେକ ସ୍ୱରୂପକୁ ଦେଖିବାକୁ ଆରମ୍ଭ କରିବ। ଯେ ପର୍ଯ୍ୟନ୍ତ ଡରିନି ମୋର ସେ କୌଣସି ସ୍ୱରୂପକୁ ଦେଖିବାକୁ ଚାହୁଁନି। କପିଳ ଭଗବାନ ମା ଦେବହୂତି ପଚାରିଲେ, ତୋର ଅନ୍ୟ ସ୍ୱରୂପ ଦେଖିବା ପାଇଁ କ'ଣ ଦରକାର? ନା, ମତେ ଟିକେ ଭଲ ପାଇଲେ ତ ହେଲା, ଆଉ କ'ଣ, ମତେ ଟିକେ ଭକ୍ତି କରିଦେଲେ ତ ହେଲା, ଆଉ କ'ଣ। କପିଳ ଭଗବାନ ଦେବହୂତି ପଚାରିଲେ, ପୁଅରେ ଭକ୍ତି କ'ଣ? ଭକ୍ତି କେତେ ପ୍ରକାର? ବହୁ ପ୍ରକାରେ ଭକ୍ତି ଯୋଗ,
ଗୋବିନ୍ଦ।
ପ୍ରାଣୀ ସାଧନ୍ତି ମୋକ୍ଷ ମାର୍ଗ, ସାତ୍ୱିକ ରାଜସ ତାମସ,
ଗୋବିନ୍ଦ। ଗୋବିନ୍ଦ।
ଗୁଣ ପ୍ରବାହେ ପ୍ରକାଶ।
ଗୋବିନ୍ଦ।
ସାତ୍ୱିକ ଭକ୍ତି, ରାଜସିକ ଭକ୍ତି, ତାମସିକ ଭକ୍ତି, ତିନି ପ୍ରକାର ଭକ୍ତି। ଆମେ ଏଠି ଯେତେ ବସିଛେ, ଯିଏ ବାହାରେ ଅଛନ୍ତି, ଏ ସମସ୍ତଙ୍କୁ ତିନି ଶ୍ରେଣୀରେ କପିଳ ଭଗବାନ ବାଣ୍ଟି ଦେଲେ। ଆପଣମାନେ ନିଜେ ନିଜକୁ ଫିଟ୍ କରିବେ କୋଉଠି ଅଛନ୍ତି ୟା ଭିତରେ। ହଁ, ସାତ୍ୱିକ, ରାଜସ ଆଉ ତାମସିକ ଫିଟ୍ ନିଜକୁ ନିଜେ କରିଦେବେ। ସବୁ ବ୍ୟବସ୍ଥା ହେଇକି ଅଛି ୟା ଭିତରେ, ନିଜେ ନିଜକୁ ପରୀକ୍ଷା କରିପାରିବା ୟା ଭିତରେ। ପ୍ରଥମେ କହିଲେ ତାମସିକ ଭକ୍ତି କାହା କୁହନ୍ତି? ତାମସିକ ଭକ୍ତି କାହା କୁହନ୍ତି ନା, ତାମସିକ ଲୋକ ଯାହା ଥିବ, ଅଖାଦ୍ୟ ଖାଉଥିବ, ଅପାନୀୟ ପିଉଥିବ, ହଁ, ସତ୍ସଙ୍ଗ କରୁନଥିବ, ଚୁଗୁଲି ଚପଟ ହିଂସା ଈର୍ଷା କରୁଥିବ, ପର ଅପକାର କରୁଥିବ, ମାନେ ପ୍ରାଣୀ ହିଂସା କରୁଥିବ, ଏଭଳି ଲୋକ ତ ତାମସିକ ଲୋକ ହେଇଥିବ। ଆଉ କ'ଣ? ଅଖାଦ୍ୟ ପାନୀୟ ପିଉଥିବ, ଆଉ କ'ଣ? ଆଉ କ'ଣ ତାର ଥିବ? ତାମସିକ ଲୋକର ଗର୍ବ ଅହଙ୍କାରଟି ବେଶୀ ଥିବ। ସିଏ କିନ୍ତୁ ମନ୍ଦିର ଆସୁଥିବ, ମନ୍ଦିର ଆସୁଥିବ, ଜାମା ଜୋଡ଼ ପିନ୍ଧୁଥିବ, ଚିତା ମାରୁଥିବ, ବଢ଼ିଆ ପକେଇଥିବ, ମନ୍ଦିର କିନ୍ତୁ ଆସୁଥିବ। ଦମ୍ଭ ମତ୍ସର ଭାବ ବହି, ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୁଦ୍ଧି, ତାମସ ଗୁଣ ଏ ପ୍ରସିଦ୍ଧି, ଏ ଭାବେ ମତେ ଯେ ଭଜଇ, ତାମସ ଭକ୍ତି ତାକୁ କହି।
ଗୋବିନ୍ଦ। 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 ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ମନ୍ଦିର ଆସୁଛି, ତିଳକ ମାରୁଛି, ଜାମା ଯୋଡ଼ ଗେରୁଆ ପିନ୍ଧୁଛି, ସବୁ ଠିକଠାକ ଅଛି, ମଠ ବାଡ଼ିରେ ଅଛି, ସବୁ ଠିକଠାକ ଅଛି, ବାହାରକୁ ଭକ୍ତି କରୁଛି ବୋଲି। କିନ୍ତୁ ଭିତର ଗୁଣ ତ କ'ଣ? ଦମ୍ଭ ମତ୍ସର ଭାବ, ଦମ୍ଭ ଅହଙ୍କାର। ମୋଠୁ ଜ୍ଞାନୀ କେହି ନାହାନ୍ତି, ମୋଠୁ ବଡ଼ ବକ୍ତା କେହି ନାହାନ୍ତି, ମୋଠୁ ବଡ଼ ବିଦ୍ୱାନ କେହି ନାହାନ୍ତି, ମୋଠୁ ବଡ଼ ବଡ଼ ବଡ଼, ମୁଁ ହିଁ ବଡ଼, ମୋ ବିନା କିଛି ନଥିଲେ ହେଇନଥାନ୍ତା। ଦମ୍ଭ, ଅହଙ୍କାର, ଗର୍ବ ଭଗବାନଙ୍କର ଏଇଟା ସବୁଠୁ ବଡ଼ ଶତ୍ରୁ। ମଣିଷ ଦେହରେ ଯେ ପର୍ଯ୍ୟନ୍ତ ଦମ୍ଭ ଅଛି, ଅହଙ୍କାର ଅଛି, ଭଗବାନ ତାକୁ ଆଡ଼ ଅଖରେ ଚାହାନ୍ତିନି। ଭଗବାନ ତ ବିରକ୍ତ ହୁଅନ୍ତି, କ୍ରୋଧ ପ୍ରକାଶ କରନ୍ତି, କୃପା ବିଲକୁଲ କରନ୍ତିନି। କୌଣସି ମଣିଷ ମନରେ ଟିକିଏ ଗର୍ବ ଅହଙ୍କାର ରହିଲେ ମଣିଷକୁ ଭଗବାନ ଭଲ ପାଆନ୍ତିନି, ଆଡ଼ ଆଖିରେ ଚାହାନ୍ତିନି, ଭାରି ଦୁଃଖ ପ୍ରକାଶ କରନ୍ତି। ମଣିଷ ଜନ୍ମ ଦେଇଥିଲି, ତୁ ଏଇଆ କରୁଛୁ। ଭଗବାନ କୃପା କରନ୍ତି ତା ଉପରେ ଯାହା ମନରେ ଅହଙ୍କାର ନଥାଏ, ଗର୍ବ ନଥାଏ, ଘମଣ୍ଡ ନଥାଏ, ଦମ୍ଭ ନଥାଏ। ପ୍ରମାଣ ଭାଗବତ ସିଦ୍ଧାନ୍ତ ଅନୁସାରେ କୁହାଯାଇଛନ୍ତି। ଆଗେ ଆଗେ ପ୍ରସଙ୍ଗ ଅଛନ୍ତି ତ, ମୁଁ ଟିକେ ଟିକେ ପଛକୁ ନେଇ ଆସୁଛି ଆପଣମାନଙ୍କୁ ଜାଣିବା ପାଇଁ। ଭଗବାନ ତାଙ୍କୁ ଭଲ ପାଆନ୍ତିନି ଯେଉଁମାନଙ୍କ ମାନେ ଗର୍ବ ଟିକେ ଥାଏ। ମଣିଷର ଗର୍ବ 8ଟା ଜାଗାରେ ଥାଏ। ଜନ୍ମ କର୍ମ ବୟସ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଜନ୍ମ କର୍ମ ବୟସ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ, ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଜାମା।
ଜଡ଼ ପିନ୍ଧିକି ମନ୍ଦିର ଆସୁଛି, କିନ୍ତୁ ଦମ୍ଭ ଅଛି, ମତ୍ସର ଈର୍ଷା କରିବ, ଅନେକ ଈର୍ଷା କରୁଛି। ଦମ୍ଭ ମତ୍ସର ଭାବ ବହି ପର ହିଂସାରେ, ପ୍ରାଣୀ ହିଂସାରେ, ପ୍ରାଣୀ ହିଂସା, ପ୍ରାଣୀ ପ୍ରତି ହିଂସା କରୁଛି, ଅଖାଦ୍ୟ ଖାଉଛି। ଅଖାଦ୍ୟ ଖାଉଛି କହିଲେ ଆପଣ ବୁଝିପାରୁଥିବେ, ଏଇ ମଞ୍ଚରେ ବସି କହିବା ଉଚିତ ନୁହେଁ। ଅଖାଦ୍ୟ କ'ଣ? ପ୍ରାଣୀ ହିଂସାରେ ଯୁକ୍ତ ହୋଇ ପର ପର ଭେଦ ବୁଦ୍ଧି, ଇଏ ମୋର ନିଜର, ଇଏ ମୋର ପର, କିନ୍ତୁ ମନ୍ଦିର ହେଉଛି ପୂଜା କରୁଛି। ଭଗବାନ କହିଲେ କରୁଛି ତ ଟିକିଏ, କିନ୍ତୁ ଏତକ ଅବଗୁଣ ଅଛି, ଏ ତାମସୀୟ ଗୁଣର ପ୍ରସିଦ୍ଧି। ତେଣୁ ଆପଣମାନେ ନିଜକୁ ଫିଟ୍ କରିବେ, ଏଥିରେ ଅଛନ୍ତି ନାହିଁ। ମୋର ଆଶା ଆପଣମାନେ ଏଥିରେ କେହି ନଥିବେ। ଦ୍ୱିତୀୟ ଉପରକୁ ଆଉ ଟିକେ ଭଗବାନ ଗଲେ, ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ରସ ଅନୁକ୍ଷଣେ, ଏ ଭାବେ ମୋତେ ଯେ ଭଜଇ ରାଜସ ଭକ୍ତି ତାକୁ କହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଥୁ କରୁଛି ମକରନ୍ଦ।
ସେଇ ପୂର୍ବ କଥା, ଜାମା ଜଡ଼ ପିନ୍ଧା ହେଉଛି, ସବୁ ଠିକଠାକ ଅଛି, ସତ୍ସଙ୍ଗ ପାରାୟଣ ପ୍ରବଚନ ବ୍ୟବସ୍ଥା ହେଉଛି, ଧର୍ମାନୁଷ୍ଠାନ ଅଛି, ସବୁ ଠିକଠାକ ଅଛି। ମନ ଭିତରେ ଟିକେ ଅଛି ଯଶ ମିଳୁ, ମୋତେ ସମସ୍ତେ କହନ୍ତୁ ମୁଁ କରୁଛି, ସିଏ ମୁଁ ଆପଣ କରୁଛନ୍ତି କହିଲେ ମୋ ଛାତି ଟିକେ କୁଣ୍ଡେ ମୋଟେ ହେଇଯିବ। ଯଶ ଐଶ୍ୱର୍ଯ୍ୟ ମୋତେ ମିଳୁ, ସମ୍ପତ୍ତି ମିଳୁ। ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ରସ ଅନୁକ୍ଷଣେ, ବିଷୟରେ ମନ ଅଛି, ସଂସାର ଭଲ କରି ଭୋଗିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଶୋଇବି, ମୋତେ ଟିକେ ଯଶ ମିଳୁ, ମୋତେ ଟିକେ ଐଶ୍ୱର୍ଯ୍ୟ ମିଳୁ, କିନ୍ତୁ ମୁଁ ଏପଟେ ମଧ୍ୟ ପାରାୟଣ ପ୍ରବଚନ କରୁଛି, ସତ୍ସଙ୍ଗ କରୁଛି। ମଝି ଶ୍ରେଣୀର ଲୋକଟିଏ, ସବୁ ତ ଭଲ କଥା ଅଛି, ଖରାପ କଥା ଅଛି। ଏ ରୂପେ ଯିଏ ମୋତେ ଭଜଇ ରାଜସ ଭକ୍ତି ତାକୁ କହି, ଦେବହୂତି ମାଙ୍କୁ କପିଳ ଭଗବାନ କହୁଛନ୍ତି। ତା ଉପରୁ ଟିକେ ଭଗବାନ କହିଲେ ମା ଲୋ, ହେଲା ଦ୍ୱିତୀୟ ପ୍ରକାର ମଣିଷ। ତୃତୀୟ ଉଚ୍ଚସ୍ତର ମଣିଷ ଟିକେ ଦେଖିବା। ଈଶ୍ୱର ଅର୍ଥେ ପ୍ରେମ କରେ, ଧର୍ମ ମାର୍ଗରେ ସେ ପ୍ରଚରେ, ସର୍ବତ୍ର ଦେଖ ସମାନ, ସାତ୍ୱିକ ଭକ୍ତି ତାକୁ ଜାଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଥୁ କରୁଛି ମକରନ୍ଦ।
କଣ ଇଏ? ଈଶ୍ୱର ଅର୍ଥେ ପ୍ରେମ କରେ, ଭଲ ଭଗବାନଙ୍କୁ ଭଲ ପାଏ, ଧର୍ମ ମାର୍ଗରେ ସେ ପ୍ରଚରେ, ଧର୍ମ ମାର୍ଗରେ ଯାଏ, ଅଧର୍ମରେ ବିଲକୁଲ ଯାଏନି। ଆଉ ସର୍ବତ୍ର ଦେଖ ଏଇ ସମାନ, ଅତ୍ର ତତ୍ର ସର୍ବତ୍ର ସମ ଦେଖେ। ବହୁନା ଜନ୍ମନାନ୍ତେ ଜ୍ଞାନବାନଂ ପ୍ରବଦନ୍ତେ ବାସୁଦେବଂ ସର୍ବେତି ସମହାତ୍ମା ସୁଦୁର୍ଲଭ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଦେଖେ। ହେ ମା, ଏଇଭଳି ଗୁଣ ଯାହାର ଥିବ ସେ ସାତ୍ୱିକ ଭକ୍ତି ଥିବ। କପିଳ ଭଗବାନଠୁ ମା ଦେବହୂତି ଶୁଣୁଛନ୍ତି ପୁରା ମନ ଧ୍ୟାନ ଦେଇକିରି। ଆପଣ ମନ ଦେଇ ଶୁଣୁଛନ୍ତି ତ? ଆପଣମାନେ ଶୁଣୁଛନ୍ତି ତ? ଭାଗବତରେ ବାରମ୍ବାର ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି ସାବଧାନ ହେଇ ଶୁଣିବ, ଟିକେ ଟିକେ ହେଲେ ଭୁଲ ଭାଲ ହେଇଯିବ। ଗତକାଲି ଆପଣଙ୍କ ତ୍ରିପାଠୀ କହିଥିବେ କେମିତି ଭାଗବତ ଶୁଣିବ। ବିଶ୍ୱାସ ଗୁରୁବାକ୍ୟେଷୁ ସ୍ୱସ୍ନିନ୍ଦୋତ ଭାବନା ମନଦୋଷ ଜୟ ଶୈବ କଥା ନିଶ୍ଚଳାମତି। ପୁରା ମନ ଦେଇକି ଶୁଣିବ। ରାଜନ ହୁଅ ସାବଧାନ, କହିବି କୃଷ୍ଣ କଥା ମାନ। ବାରମ୍ବାର ସାବଧାନ କରୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ। କାହିଁ କହିଲେ? ଗ୍ୟାରେଣ୍ଟି ଦେଇଛନ୍ତି ପରା ବୈକୁଣ୍ଠ ପଠେଇବେ, ଗ୍ୟାରେଣ୍ଟି ଦେଇଛନ୍ତି ମୁଁ ତୋତେ ବୈକୁଣ୍ଠ ପଠେଇବି 7 ଦିନ ଶୁଣିକିରି। ମୁଁ କିନ୍ତୁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ମୁଁ ନିଜେ ବୈକୁଣ୍ଠ ଯିବି କି ନାହିଁ ସନ୍ଦେହରେ ଅଛି। ସେଇଥିପାଇଁ କିନ୍ତୁ ଆପଣମାନେ ସତର୍କ ହେବେ। ଭାଗବତରେ କୁହାଯାଇଛନ୍ତି କଳିକାଳର ବକ୍ତା ଉଦ୍ଧାର ହେବ କି ନ ହେବ, ଶ୍ରୋତା ଉଦ୍ଧାର ହେବେ। ଭାଗବତରେ ଜଗନ୍ନାଥ ଆଗୁଆ କହିଦେଇଛନ୍ତି କଥା। ଗୋବିନ୍ଦ କଥା ପରସନ ହେଳେ ତାର ତିନି ଜଣ, ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେନେ ତାର ସ୍ନାନ ପିଣ୍ଡ ଦାନେ, ସ୍ନାନ ମାତ୍ରକେ ପାପ ନାଶେ ତାର ସେ ତିନି ପୁରୁଷେ। ମହାପୁରୁଷ ଜଗନ୍ନାଥ ଆଗେ ନେଇଗଲେ ଶ୍ରୋତା, ବକ୍ତା ଉଦ୍ଧାର ହେବ କି ନାହିଁ ସନ୍ଦେହ। ଆସନ୍ତୁ ଯିବା ପ୍ରସଙ୍ଗକୁ। ପୁଣି କ'ଣ କହିଲେ? ରାଜସ, ସାତ୍ୱିକ ଆଉ ତାମସ ଭକ୍ତି କଥା କହିଲେ। ଟିକେ ମନ ଦେଇ ଶୁଣନ୍ତୁ। ତିନି ଭକ୍ତି କହିଦେଲେ, କହୁ କହୁ ପୁଣି କ'ଣ କହିଲେ ନା, ଏହି ପ୍ରକାରେ ନବ ନବ ଗୋବିନ୍ଦ ସଗୁଣ 81 ଭାବ ଗୋବିନ୍ଦ।
ଗୋବିନ୍ଦ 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 ପଥୁ କରୁଛି ମକରନ୍ଦ ଗୋବିନ୍ଦ।
ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ତିନି ପ୍ରକାର ଭକ୍ତି କହିଲେ। କହିଲେ ମା ଲୋ, 81 ପ୍ରକାର ଭକ୍ତି ଅଛି ଏମିତିଆ। ଆମେ ଏଇଟାକୁ ଆଲୋଚନା କରି 81 ପ୍ରକାର ଭକ୍ତିର ଷଷ୍ଠ ଦିନ ଆଲୋଚନା କରି ଆଜିର ପ୍ରସଙ୍ଗକୁ ମିଶେଇକିରି ଷଷ୍ଠ ଦିନ କଥା ଅଛି ମିଶେଇକି ଆପଣମାନଙ୍କୁ କହିଦେବି। କପିଳ ଭଗବାନ ଦେବହୂତିଙ୍କ କଥା କହି କହି ଯାଉଛନ୍ତି। କହିଲେ ମା, ଜୀବ ବଢୁଛି, ଧୀରେ ଧୀରେ ବଢୁଛି, ଯେତିକି ବୟସ ବଢୁଛି ନା ଆୟୁଷ ବଢି ଯାଉଛି, ବୁଢା ବୁଢୀ ହେଇଯାଉଛନ୍ତି, ବୈରାଗ୍ୟ ଆସୁନି। ହଁ, ମରଣ ନିକଟ ହେଇଯାଉଛି। ବଡ଼ କ୍ରୂରକାଳୀ, ବଡ଼ କ୍ରୂରକାଳ ଭାରି ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅଚାନକେ ଆସି, କଫ ବାତ ପିତ ହୋଇ ଏକତ୍ରିତ କଣ୍ଠ ଯେବେ ଦେବେ ରୁନ୍ଧି, କେହି ନ ରଖିବେ ଦାରା ସୁତ ସର୍ବେ ବସିଥିବେ କାନ୍ଦି କାନ୍ଦି। ମର୍ତ୍ତ୍ୟମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ହେବ ମରଣ। ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି ଆୟୁ ହରଣ, ପ୍ରତି ମୁହୂର୍ତ୍ତରେ ଆୟୁ ହରଣ କରୁଛି। ମୁଁ ଯଦି ଆଜ୍ଞାଙ୍କୁ ପଚାରି ବୟସ କେତେ ହେଲା, ଆଜ୍ଞା କହିଲେ ମୋର 60 ହେଲାଣି। ନାଇଁ, 60 ହେଲାଣି ନୁହଁ, 60 ଗଲାଣି, ଆଉ କେତେ ଅଛି ଭଗବାନଙ୍କୁ ଜଣା। ତେଣୁ ଆୟୁଷ ସରିବା ପୂର୍ବରୁ ସାଧନ ସରିବା ଦରକାର। ଆମକୁ ସତର୍କତାର ଦେଖିବାର ଅଛି, କ'ଣ କରିବାର ଅଛି। ଭଗବାନ କହିଲେ, କପିଳ ଭଗବାନ କହିଲେ, ମା ଦେବହୂତି ଲୋ, ମରଣ ନିକଟ ହେଇଯାଉଛି, ବୈରାଗ୍ୟ ତାର ଆସୁନି। ମରଣ ନିକଟ ହୋଇଲା
ଗୋବିନ୍ଦ
ବୈରାଗ୍ୟ କେବେ ନ ଆସିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁପରୁଛି ମକରନ୍ଦ ଗୋବିନ୍ଦ।
ମରଣ ଆସିଲା, ବୈରାଗ୍ୟ ଆସିଲାନି, ମରିଗଲା, ମଶାଣି ତାକୁ ପୋଡ଼ିଦେଲେ। ମରଣେ ଦହନ ହୁଅନ୍ତେ ନରକ ଭୁଜଇ ଅନେକେ, ଅନେକ ପ୍ରକାର ନରକ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରାଣୀତା ଭୁଞ୍ଜଇ ନରକ,
ଗୋବିନ୍ଦ
ନରକ ଗତିତ ହେଇଗଲା। ତାପରେ ପୁଣି ଜନ୍ମ ହବ, ମଣିଷ ହବ? ନାଇଁ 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 ଲୋ ମା, ମଣିଷ ହବନି। ଯୋଉ ମଣିଷ ନରକୁ ଗଲା ସେ କେମିତି ମଣିଷ ହବ? ତାହେଲେ କଣ ସେ ହବ ନା ଶ୍ୱାନ ଶୂକର ଆଦି ଯୋନି ଗୋବିନ୍ଦ, ପ୍ରାଣୀ ଲଭିବ କର୍ମ ଘେନି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁପରୁଛି ମକରନ୍ଦ ଗୋବିନ୍ଦ।
ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି ରାସ୍ତାରେ ବୁଲୁଥିବା କୁକୁର ବିରାଡ଼ି ଗଧ କେତେବେଳେ ମଣିଷ ହେଇଥିଲେ, ମଣିଷ କାର୍ଯ୍ୟ କରିନାହାନ୍ତି ବୋଲି ପୁଣି କୁକୁର ବିରାଡ଼ି ହୀନ ଯୋନି ଭଗବାନ କରିଛନ୍ତି। ଶ୍ୱାନ ଶୂକର ଆଦି ଯୋନି ପ୍ରାଣୀ ଲଭିବ କର୍ମ ଘେନି। ଭଗବାନଙ୍କୁ, କପିଳ ଭଗବାନଙ୍କୁ ଦେବହୂତି ମା କହୁଛନ୍ତି, ମତେ ଅଳପରେ କହୁନୁ ମୁଁ ଏବେ କ'ଣ କରି କେମିତି ଉଦ୍ଧାର ହେବି? କପିଳ ଭଗବାନ କହିଲେ, ତତେ ଅନେକ ଜ୍ଞାନ ଦଉଛି, ଏ ଜ୍ଞାନ ମାଧ୍ୟମରେ ସାଂଖ୍ୟ ଯୋଗରେ ମନୁଷ୍ୟମାନ ଉଦ୍ଧାର ହେବେ। ମା ମନ ଦେଇକି ଶୁଣୁ। ସରବାସନା ବେଗେ ତେଜ ଗୋବିନ୍ଦ, ମୋହର ନାମ ତୁଇ ଭଜ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁପରୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ହୋଇବ ବୈରାଗ, ତହୁଁ ଲଭିବ ଦିବ୍ୟ ଜ୍ଞାନ, ମିଳିବ ପରମ ବ୍ରହ୍ମସ୍ଥାନ। ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ମଧୁପରୁଛି ମକରନ୍ଦ।
କଥାକୁ ଆଉ ଟିକେ ବଢେଇ ନେଇଯିବା, ଆଗକୁ ଗଡ଼ି ଗଡ଼ି ଯିବା। କପିଳ ଭଗବାନ ଦେବହୂତି ମାଙ୍କୁ ଅନେକ ଜ୍ଞାନ ପ୍ରଦାନ କରିସାରିଲା ପରେ କହିଲେ, ପୁଅ ଉଦ୍ଧାର ହେଲୁ, ମା ଉଦ୍ଧାର ହେଲୁ, ଉଦ୍ଧାର ପାଇଁ ରାସ୍ତା ପାଇଲୁ। ପ୍ରଥମରୁ କହିଥିଲୁ ନା, ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ମାୟା ମୋର। କପିଳ ଭଗବାନଙ୍କୁ ମା ଦେବହୂତି ସ୍ତୁତି କରୁଛନ୍ତି ଜ୍ଞାନ ଦେବା ପରେ। ମୁଁ କ'ଣ କହିଲି ଆପଣମାନଙ୍କୁ, 7 ଦିନ ଦରକାର କେବଳ ଏଇ ପ୍ରସଙ୍ଗଟା ପାଇଁ, ଏଇଟା ବିସ୍ତୃତ ପ୍ରସଙ୍ଗ ଇଏ। ଶେଷକୁ ମା ସ୍ତୁତି କରୁଛନ୍ତି ପୁଅକୁ ଭଗବାନ ରୂପରେ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦଂ ଶିରସା ନମାମି, ବାଳମୁକୁନ୍ଦଂ ବଚସା ସ୍ମରାମି, ବାଳମୁକୁନ୍ଦଂ ବଚସା ଗୃହଣାମି। ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହରି, ଶୟନ ବଟ ପତ୍ରେ ତୋର ବାଳମୁକୁନ୍ଦ ରୂପ ଧର, ଚରଣ ଅଙ୍ଗୁଳି ବଦନେ କରି ଶୟନ ଶିଶୁ ଯେନେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ କଲମ କୂପେ ଛନ୍ତି ରହି, ଏ ବିଶ୍ୱ ଯାହାର ଉଦରେ ତାହାକୁ କେମନ୍ତେ ଜଠରେ ଧରିଲି ବୁଝି ନ ପାରଇ, ଏସବୁ ତ ମାୟା ଗୋସାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ପ୍ରଳୟ କାଳେ ତୁମ୍ଭେ ହରି ଏ ବିଶ୍ୱ ଉଦରେ ସଂହରି, ଶୟନ ବଟପତ୍ରେ ତୋର ବାଳ ମୁକୁନ୍ଦ ରୂପ ଧର। ଚରଣାଙ୍ଗୁଳି ବଦନେ ଶୟନ ଶିଶୁ ଭରି ଯେହ୍ନେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ଛନ୍ତି ରହି। ମା ଦେବହୂତି କପିଳ ଭଗବାନ କହୁଛନ୍ତି, ଏ ବିଶ୍ୱ ଉଦରେ ତୋହର, ଏ ବିଶ୍ୱ ଉଦରେ ଯାହାର, ଯାହାର ଏ ସଂସାର ବିଶ୍ୱଟା ଯାହାର ଉଦରରେ ଅଛି, ତାହାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ, ଏସବୁ ତୋ ମାୟା ଗୋସାଇଁ। କପିଳ ଭଗବାନ ସ୍ତୁତି ଶୁଣିଲେ, ପଚାରିଲେ, ମୁଁ ମା ତୋତେ ପଚାରିଲି ତୁ ଉଦ୍ଧାର ହେଲୁ କି ନାହିଁ? ଆପଣମାନେ ଅନ୍ୟମାନେ କୁହନ୍ତିନି, ଭୋଗ ଯାହାଙ୍କୁ ଦଉଛନ୍ତି ସେ ନିଅନ୍ତୁ, ଅନ୍ୟମାନେ ମୋତେ ଖାଲି ଚାହାନ୍ତୁ, ନହେଲେ ମୁଁ ଡିଷ୍ଟର୍ବ ହେଇଯିବି, କେବଳ ମୋତେ ଚାହାନ୍ତୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନକ
ହରେ ଗୋବିନ୍ଦ
ଆନନ୍ଦେ ଆନନ୍ଦେ।
ସଦାକାରୀ ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଦେବହୂତି ପଚାରିଲେ କପିଳ ଭଗବାନ, ମା ଉଦ୍ଧାର ହେଲୁ କି ନାହିଁ ମତେ କହ। ଦେବହୂତି ଯାହା କହିଲେ, ମୁଁ ଆପଣମାନଙ୍କୁ ପଚାରିବି, ଏଇ 7 ଦିନ ପରେ ଆମେ ଉଦ୍ଧାର ହେବା କି ନାହିଁ? ଆୟୁଷ ଥିବା ତ ବଞ୍ଚିଥିବା ନା। ନିବେଦନ କରି ପ୍ରତିଦିନ ଘରେ ଭାଗବତ ପଢ଼ିବେ। କପିଳ ଭଗବାନ ଦେବହୂତିଙ୍କୁ ପ୍ରଶ୍ନ ପଚାରିଲେ, ଦେବହୂତି ଯାହା ସୁନ୍ଦର ସିଦ୍ଧାନ୍ତ ଦେଲେ, କହିଲେ ମା ପୁଅରେ ତୋ ନାଁଟା ମୁଁ ବାରମ୍ବାର ଉଚ୍ଚାରଣ କରୁଛି ବର୍ତ୍ତମାନ ନା? ହଁ, ତୋ ନାଁଟା ଉଚ୍ଚାରଣ କରିବା ପରେ ମୁଁ କ'ଣ ପାଇଲି ଜାଣିଛୁ? ସବୁକିଛି ପ୍ରାପ୍ତ ହେଇଗଲି। କ'ଣ ପ୍ରାପ୍ତ ହେଲି? ସବୁକିଛି ପ୍ରାପ୍ତ ହେଇଗଲି କେବଳ ତୋ ନାମ କୀର୍ତ୍ତନ କରିବା ଦ୍ୱାରା, ତୋ ନାମକୁ ସ୍ମରଣ କରିବା ଦ୍ୱାରା। ତୁଣ୍ଡରେ ତୋ ନାମ ଧରିଲି ଗୋବିନ୍ଦ, ସକଳ ତପ ମୁହିଁ କଲି, ସ୍ନାନାଦି କଲି ନାନା ତୀର୍ଥେ, ହୋମାଦି କଲି ଯଜ୍ଞ ମନ୍ତ୍ରେ, ତାପରେ ନାହିଁ ସଦାଚାର, ତୋ ନାମ ମୁଖରେ ଯାହାର,
ଗୋବିନ୍ଦ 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 ଗୋବିନ୍ଦ।
ତୋହର ରୂପକୁ ଦେଖିଲି, ରୂପକୁ ଦେଖିଲି, ନିଶ୍ଚୟ ମୁକ୍ତି ପାଇଲି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ।
ଭଗବାନଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କଲେ, ମୁଁ ଉଦ୍ଧାର ହେଲି, ଉଦ୍ଧାର ହେଇଗଲି, ଆଉ ତୋ ନାଁଟା ଚଣ୍ଡାଳ ନେଲେ ମଧ୍ୟ ସେ ସମଯୋଗ୍ୟ ହେଇଯାଏ। ଏଇଭଳି ଭାବରେ କପିଳ ଦେବହୂତି ପ୍ରସଙ୍ଗକୁ ବିଶ୍ରାମ ଦେଲା ପରେ ପରୀକ୍ଷିତ ମହାରାଜାଙ୍କୁ ଶୁକଦେବ ଗୋସ୍ୱାମୀ କଥା ଆଗକୁ ବଢ଼େଇ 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 ନେଇଯାଉଛନ୍ତି। ସମୟ ଗଡ଼ି ଗଡ଼ି ଯାଉଛି ଆମ ହାତରେ। ତାପରେ ଗୋଟେ ପ୍ରସଙ୍ଗ ଆସିଲା ଦକ୍ଷ ଯଜ୍ଞ ପ୍ରସଙ୍ଗ। ଟିକେ ଟିକେ ଆଗକୁ ପଳେଇଯିବା। ଦକ୍ଷ ଯଜ୍ଞ ପ୍ରସଙ୍ଗ, ଦକ୍ଷ ଯଜ୍ଞ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି। ଦକ୍ଷ ଯଜ୍ଞ ଏଠି ଯଜ୍ଞ ଚାଲିଛନ୍ତି। ଏ ଦକ୍ଷ ଯଜ୍ଞ ପ୍ରସଙ୍ଗଟା ହେଲା କ'ଣ? ଶିବଙ୍କୁ ଅପମାନ ଦେବା ପାଇଁ ଗୋଟେ ଯଜ୍ଞ। ଦେବତାମାନଙ୍କ ଗୋଟେ ସଭା ହେଉଥିଲା, ଯେଉଁ ସଭାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଥିଲେ। ସେ ସମୟରେ ଦକ୍ଷ ପ୍ରଜାପତି ଆସନରେ ବସିଥିଲେ। ଏ ପ୍ରଜାପତି ଆସନଟା ଇନ୍ଦ୍ରଙ୍କ ଆସନ ଉପରେ। ଇନ୍ଦ୍ରଙ୍କ ଦେବତାମାନଙ୍କ ରାଜା ଇନ୍ଦ୍ର, ଇନ୍ଦ୍ରଙ୍କ ଆସନ ଉପରେ ପ୍ରଜାପତି, ପ୍ରଜାପତି ଆସନ ଦକ୍ଷଙ୍କୁ ମିଳିଥିଲା, ଯିଏ ଶିବଙ୍କର ଶ୍ୱଶୁର। ଦେବସଭା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଭାରେ ଅଛନ୍ତି, ନାରାୟଣ ସ୍ୱୟଂ ସଭାର ସଭାପତିତ୍ୱ କରୁଛନ୍ତି। ଦକ୍ଷ ପ୍ରବେଶ କଲେ ସଭା ମଧ୍ୟକୁ, ଦେବତାମାନେ ବସିଛନ୍ତି। କ'ଣ ଘଟଣା ଘଟିଲା? ଦେବତାମାନେ ଦକ୍ଷଙ୍କୁ ଦେଖି ସମସ୍ତେ ଛିଡ଼ା ହେଇପଡ଼ିଲେ, ଇନ୍ଦ୍ରାଦି ଦେବତାମାନେ। ବ୍ରହ୍ମାଙ୍କୁ ଦକ୍ଷ ପ୍ରଣାମ କଲେ ବାପା ହିସାବରେ, ପୁଅ ହିସାବରେ ପ୍ରଣାମ କଲେ। ବିଷ୍ଣୁଙ୍କୁ ଦକ୍ଷ ପ୍ରଣାମ କଲେ ଭଗବାନ ସ୍ୱରୂପରେ। ଏକମାତ୍ର ଶିବ ନିର୍ବିକାର ରହିଲେ, ନାଇଁ ଛିଡ଼ା ହେଲେ ନାଇଁ ଶିବଙ୍କୁ ପ୍ରଣାମ କଲେ। ଶିବ ହେଉଛନ୍ତି ଜ୍ୱାଇଁ, ଦକ୍ଷ ଶ୍ୱଶୁର। ଏ ହେଲା କଥାଟା। ଏଇ ଅପମାନର ଫଳ ଦକ୍ଷ ଶିବ ଅପମାନ ଯଜ୍ଞଟା ଆରମ୍ଭ କରିଦେଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଶିବଙ୍କୁ ନିମନ୍ତ୍ରଣ ହେଲା। ଶିବଙ୍କର ପ୍ରଥମ ପତ୍ନୀ ସତୀ, ସତୀଙ୍କର ଝିଅ ହେଉଛନ୍ତି, ସତୀ ହେଉଛି ଦକ୍ଷଙ୍କ ଝିଅ। ଶଙ୍କର କହିଲେ ସତୀ ସେଠି ଯିବାଟା ଠିକ୍ ହେବନି। ସତୀ କହିଲେ ମୁଁ ଯିବି। ନା ନିମନ୍ତ୍ରଣ ନଥିଲେ ଯାଆନ୍ତିନି, ନା ନିମନ୍ତ୍ରଣ ନଥିଲେ କେତେଟା ଜାଗାକୁ ଯାଇହେବ। କେଉଁ କେଉଁ ଜାଗା ଯାଇହେବ? ଗୋପୀନାଥ ମନ୍ଦିରକୁ ନିମନ୍ତ୍ରଣ ବିନା ଯାଇହେବ, ବାପ ଘରକୁ ଝିଅ ବିନା ନିମନ୍ତ୍ରଣ ଯାଇପାରିବ, ରଜାଙ୍କ ପାଖକୁ ପ୍ରଜା ବିନା ନିମନ୍ତ୍ରଣ ଯାଇପାରିବ। ତେଣୁ ମୋ ବାପ ଘରକୁ ମୁଁ ଯିବି ନା, ତମେ ଯିବାର ଆପତ୍ତି ନାହିଁ ଯେ ମୋତେ ପୁରା ଅପମାନ ଦେବାକୁ କରିଛନ୍ତି। ସତୀ ପଚାରିଲେ, ତମକୁ କାହିଁ ଅପମାନ ଦେବା ପାଇଁ କରିଛନ୍ତି? ଏଇ କଥାଟା ଯାହା ଆପଣମାନଙ୍କୁ କହିଲି, ସେଇ କଥାଟାକୁ ଶିବ ଭଗବାନ କହିଲେ। କହିଲେ, ସତୀ, ଏମିତି ଥରେ ଘଟଣା ଘଟିଲା, ସଭାଟି ହେଇଥିଲା, ସେ ସଭାରେ ଏଇଆ ଏଇଆ ହେଲା, ଆଉ କ'ଣ? ନା ତମେ ତ ଭୁଲ କରିଛ। ମୋ ବାପା କ'ଣ ଭୁଲ କଲେ? ମା ମାନେ ଶୁଣୁଛନ୍ତି ନା? ଶିବ ନମସ୍କାର ହେଲେନି ଶ୍ୱଶୁରଙ୍କୁ, ଜ୍ୱାଇଁ ନମସ୍କାର ହେଲେନି ଶ୍ୱଶୁରକୁ, ଦକ୍ଷ ଯଜ୍ଞ ସେଇଥିପାଇଁ। ସତୀ କହିଲେ, ଆପଣ ଭୁଲ କରିଛନ୍ତି, ଆପଣଙ୍କ ସେ ଶ୍ୱଶୁର, ଗୁରୁ, ପିତା, ନମସ୍କାର ହେବାର ଥିଲା, ଆପଣ ନମସ୍କାର ହେଇନାହାନ୍ତି, ଆପଣ ଭୁଲ କରିଛନ୍ତି, ମୋ ବାପା ଭୁଲ କ'ଣ କଲେ? ନା କ'ଣ ଏଇ ଭୁଲ ପାଇଁ ଏଡ଼େ ବଡ଼ ଯଜ୍ଞ? ସାରା ପୃଥିବୀର ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଛନ୍ତି, ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ସ୍ୱର୍ଗ ନର୍କ ପାତାଳ ସମସ୍ତଙ୍କୁ ନିମନ୍ତ୍ରଣ, ମୋତେ ନିମନ୍ତ୍ରଣ କ'ଣ ଏଇଥିପାଇଁ? ସତୀ ଗଲା, ହଁ ହେଇଥିବ, ହେଲା ଛାଡ଼ନ୍ତୁ, ମୁଁ ଯିବି ସେଠିକି। ଆଉ ସତୀ କିନ୍ତୁ ଜିଦ୍ଦି କରି ପଚାରିଲେ, ଆପଣ କାହିଁ ନମସ୍କାର ହେଲେନି ମୋତେ କହନ୍ତୁ, ମୁଁ ତ ଯିବି, ଆଗେ କହନ୍ତୁ ନମସ୍କାର କାହିଁ ହେଲେନି। ମା ମାନେ ଝିଅମାନଙ୍କୁ ଏ ଶିକ୍ଷା ଦେବେନି କେତେବେଳେ, ଭୁଲ ହେଇଯାଉଛି କଥା ଗୁଡ଼ାକ। ଭଗବାନ ଶଙ୍କର ଥିଲେ ଥିଲେ ରାଗିଗଲେ, ହେଲେ ସତୀ ଶୁଣ ଶୁଣ, ବହୁତ କଥା କହିଲାଣି ତମେ ତ ଯିବ, ମୁଁ ଜାଣିଛି ତମ ମା ଅମାନିଆ, କାରଣ ତମ ବାପାଟା ଯେହେତୁ ଅମାନିଆ, ତମେ ଅମାନିଆ। ତମ ବାପାଟା ଯଦି ମାନିଆ ଲୋକଟା ଥାନ୍ତା, ଏ ଦକ୍ଷ ଯଜ୍ଞ କରିନଥାନ୍ତା କି ତମେ ଯାଇନଥାନ୍ତା ଏଇନା। ତମ ବାପ ଅନୁସାରେ ଝିଅ ତମେ ହେଇଛ ଯିବ, ମୁଁ ଜାଣିଛି ତମେ ଯିବ, କିନ୍ତୁ ତମେ ଯେଉଁ କହିଲ ମୁଁ ନମସ୍କାର ହେଇନି, ମୁଁ ନମସ୍କାର ତମ ବାପାଙ୍କୁ ହେଇଛି। କେ ଆପଣ ତ ଏଇନା କହିଲେ ନମସ୍କାର ହେଇନାହାନ୍ତି, ମୁଁ ନମସ୍କାର ହେଲେ କେମିତିଆ? ଭାଗବତ ସିଦ୍ଧାନ୍ତ ଦେଲେ ଶଙ୍କର ଭଗବାନ କହୁଛନ୍ତି ସତୀଙ୍କି, ଯୋଉ ନାରାୟଣ ବିଷ୍ଣୁ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି, ବସତି ସର୍ବଦେହେ ବସତି ଇତି ବାସୁଦେବ, ସେଇ ନ୍ୟାୟରେ ମୁଁ ନମସ୍କାର କରିଛି। ସେ ବିଷ୍ଣୁ ସୁଧ ସତ୍ୱମୟ
ଗୋବିନ୍ଦ
ପ୍ରଚରେ ଦିବର ହୃଦୟ, ଏଣୁ ବୋଲାଏ ବାସୁଦେବ, ସେ ମୋଟ ଅଟେ ନିତ୍ୟ ପ୍ରିୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାଙ୍କ ଦକ୍ଷଙ୍କ ହୃଦୟ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ଭଜ କରୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭାଗବତ ଭଗବାନ କି। ଯେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରଚରେ ଦିବର ହୃଦୟ, ଏଣୁ ବୋଲାଏ ବାସୁଦେବ, ସେ ଅଟେ ମୋର ନିତ୍ୟ ସେବ୍ୟ। ସତୀ ଯେତେବେଳେ ତୁମ ପିତା ଦକ୍ଷ ପ୍ରବେଶ କରୁଥିଲେ, ସେତେବେଳେ ଦକ୍ଷଙ୍କ ହୃଦୟ ତାଙ୍କୁ ଲଖି, ଦକ୍ଷଙ୍କ ହୃଦୟରେ ମୁଁ ମୋ ନାରାୟଣଙ୍କୁ ଦର୍ଶନ କରି ମୁଁ ନମସ୍କାର କରିଅଛି। ତୁମ ପିତା ମୂର୍ଖ, ତୁମ ପିତା ଅର୍ବାଚୀନ, ମୁଁ ସର୍ବପ୍ରାଚୀନ, ମୁଁ ନମସ୍କାର କରିବାର ସେ ଜାଣିପାରି ନାହାନ୍ତି। ଏଇଭଳି ଭାବରେ ଶଙ୍କରଙ୍କ ସତ୍ୟ ସହିତ କଥୋପକଥନ ହେଲା, ସତୀ ଅମାନ୍ୟ ହେଇକରି ଗଲେ, ଦକ୍ଷ ଜାଗାରେ ଧ୍ୱଂସ ହେଲେ। ପ୍ରକ୍ରିୟା ଆପଣମାନେ ସବୁ ଜାଣିଛନ୍ତି। ସେ କଥା ଏତିକିରେ ଗଡ଼େଇ ନେଇକରି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି ପରବର୍ତ୍ତୀ ଆଉ ଗୋଟେ ପ୍ରସଙ୍ଗ, ଧ୍ରୁବ ପ୍ରସଙ୍ଗ। 5 ମିନିଟରେ ଧ୍ରୁବ ପ୍ରସଙ୍ଗ ସାରିକି ଆଗକୁ ବଢ଼ିବା। ଆଜିର ପ୍ରସଙ୍ଗ ମୁଁ ଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଧ୍ରୁବ ପ୍ରସଙ୍ଗ, ବ୍ରହ୍ମା ଭଗବାନ, ଭଗବାନଙ୍କ ପୁତ୍ର ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ଦୁଇ ଜଣ, ପ୍ରଥମ ପୁତ୍ର ସ୍ୱୟଂଭବନ, ସ୍ୱୟଂଭବନଙ୍କର ଦୁଇ ପୁତ୍ର ପ୍ରିୟବ୍ରତ ଉତ୍ତାନପାଦ। ଏଇ ଉତ୍ତାନପାଦଙ୍କର ଯୋଡ଼ିଏ ସ୍ତ୍ରୀ ସୁରୁଚି ଆଉ ସୁନୀତି। ସୁନୀତିଙ୍କ ପୁଅ ଧ୍ରୁବ, ସୁରୁଚିଙ୍କ ପୁଅ ଉତ୍ତମ କୁମାର। ସାନରାଣୀଟା ସୁରୁଚି, ରୁଚି। ଆଜିକାଲି ଝିଅମାନେ ଯେମିତି ବୁଲୁଛନ୍ତି, ବୋହୂମାନେ ଯେମିତି ଅଛନ୍ତି, ସୁରୁଚିର ଗୁଣଟା ସେଇଆ ଥିଲା। ସୁନୀତି ସମ୍ପୂର୍ଣ୍ଣ ନୀତିର ସହିତ ଥିଲା, ଧର୍ମରେ ସମ୍ପୂର୍ଣ୍ଣ ଭାବରେ ଥିଲା। ପୁଅଟି ଧର୍ମାତ୍ମା ହିଁ ଜନ୍ମ ହେଇଥିଲା। 5 ବର୍ଷର ବାଳକ ରାଜା ଉତ୍ତାନପାଦ ସିଂହାସନରେ ବସିଛନ୍ତି ଭାରତବର୍ଷର। ଦେଖିଲା ଉତ୍ତମ କୁମାର କୋଳରେ ବସିଛି ସାନ ଭାଇଟା। ଧ୍ରୁବ ନିଜେ ବସିଲା, ବସିବା ପାଇଁ ବସିଲା। ରାଣୀ ସାନ ରାଣୀ ସୁରୁଚି ସେ ଠିଆ ହେଇଛି, କୋଳରୁ ଭିଡ଼ି ଆଣିଲା ରାଜାଙ୍କର। କହିଲେ, ହେ ସୁରୁ ଧ୍ରୁବ, ହଁ ତୁ ଉତ୍ତାନପାଦଙ୍କର ପୁଅ ଠିକ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଗର୍ଭରୁ ତୁ ଜନ୍ମ ହେଇନୁ ସେ ପର୍ଯ୍ୟନ୍ତ ଏ କୋଳରେ ତୁ ବସିପାରିବୁନି। ତତେ କାମ କରିବାକୁ ପଡ଼ିବ, ଏ ଜନ୍ମରେ ତତେ ମରିବାକୁ ପଡ଼ିବ, ଆଉ ଥରେ ଜନ୍ମ ହବୁ, ମୋ କୋଳରୁ ଜନ୍ମ ହବୁ, ତେବେ ଯାଇକି ଏଠି ବସିବୁ। ତୋର ଭାଗ୍ୟରେ ନାହିଁ, ତୋର ଅଧିକାର ନାହିଁ। କାନ୍ଦି କାନ୍ଦିକି ଆସି ଫେରିଲା। ମା ସୁନୀତି କହିଲା, ମା ସାନ ମା ମତେ ଏଇ କଥା କହିଲା ନା, ଠିକ କଥା କହିଲା ରେ, ସେ ଠିକ କଥା କହିଲା। ବାପାଙ୍କ କୋଳରେ ବସିବା ପାଇଁ ହେଲେ ତୋର ଏ ଜନ୍ମରେ ଭାଗ୍ୟ ନାହିଁ, ତୋତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ।
ପଚାରିଲା ଧ୍ରୁବ, 5 ବର୍ଷର ପିଲାଟି, ପ୍ରଭୁ ମା ମତେ ଆଉ ଗୋଟେ ଜନ୍ମ କିଏ ଦେବ? ନା ଭଗବାନ ଦେବେ। କେତେବେଳେ ଦେବେ? ନା ଏଇ ଜନ୍ମ ପରେ ଦେବେ। ଏଇ ଜନ୍ମରେ କ'ଣ ତ ଭଗବାନ ମତେ ମିଳିବେନି? କୋଉଠି ସେ ଅଛନ୍ତି? ମା ସୁନୀତି 5 ବର୍ଷର ପୁଅଟାକୁ କ'ଣ ବୁଝେଇବ? କହିଲା ଭଗବାନ ସବୁଠି ଅଛନ୍ତି, ତପସ୍ୟା କଲେ ମିଳିବେ, ତୋର ବୟସ ହେଇନି ତପସ୍ୟା କରିବା ପାଇଁ। ଏତିକି ଖାଲି ଶୁଣିଲା, ମା ପୁଅ ରାତିରେ ଖାଇକି ଶୋଇଲେ। ଅର୍ଦ୍ଧ ରାତ୍ରିରେ ଧ୍ରୁବ ଘର ଛାଡ଼ିକିରି ପଳେଇଲା। କିନ୍ତୁ ମା ଗୋଟିଏ କଥା କହିଥିଲା, ସେଇ ପରମ ବ୍ରହ୍ମଙ୍କର ଚରଣରେ ଶରଣ ପଶିଲେ ସେ ପରମ ବ୍ରହ୍ମ ପରମାତ୍ମା କୃପା କରନ୍ତି, ଜୀବକୁ ଉଦ୍ଧାର କରିଦିଅନ୍ତି। ଏତିକି ଧ୍ରୁବ ମନରେ ପ୍ରବେଶ କରିଥିଲା। ମାର କଥାଟା, ମା ହେଲା ପିଲାର ସବୁଠାରୁ ପ୍ରଥମ ଗୁରୁ। ଆଜିକାଲିର ମନୁଷ୍ୟ ଭୁଲି ଯାଉଛି। ଗୁରୁ ବ୍ରାହ୍ମଣ ପିତା ମାତା ଗୋବିନ୍ଦ, ଏ ଚାରି ମର୍ତ୍ତ୍ୟର ଦେବତା ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ମାର କଥାକୁ ଗୁରୁ ଜ୍ଞାନରେ ଗ୍ରହଣ କରିଥିଲା। ସଦ୍ଗୁରୁ ବୈଦ୍ୟ ବଚନ ବିଶ୍ୱାସ। କହିଲା ପରମବ୍ରହ୍ମ ପରମାତ୍ମା ଅଛନ୍ତି, ତପସ୍ୟା କଲେ ମିଳିବେ, ସର୍ବାନ୍ତର୍ୟାମୀ ସର୍ବଶ୍ରୁତ ସବୁକିଛି ଦେଇପାରିବେ। ରାତି ଅଧରେ ଘର ଛାଡ଼ିକିରି ପଳେଇଲା, ଅରଣ୍ୟରେ ପ୍ରବେଶ କଲା। ଭଗବାନ ନାରାୟଣ ଆଉ ସ୍ଥିର ହେଇପାରିଲେନି, ଅସ୍ଥିର ହେଲେ। 5 ବର୍ଷ ପିଲାଟା ମତେ ଖୋଜିବାକୁ ବାହାରିଛି, ଯେତେବେଳେ ଆମେ ସମସ୍ତେ ସଂସାର ଖୋଜୁଛେ। ସମସ୍ତଙ୍କୁ ଅଧିକାଂଶ ଆମେ ଏଠି ବସିଛେ, 50 ବର୍ଷ ଡେଇଁଗଲାଣି ଧ୍ରୁବର, 5-10 ଗୁଣା ଡେଇଁ ସାରିଲେଣି ସମସ୍ତେ। ସଂସାର ଖୋଜୁଛେ, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। 5 ବର୍ଷ ପିଲାଟା ମତେ ଖୋଜିବାକୁ ପଳେଇ ଆସିଲାଣି। ଭଗବାନ ଚିନ୍ତିତ ହେଇ ପଡ଼ିଲେ, ନାରଦକୁ ପଠେଇଲେ। କହିଲେ ଦେବର୍ଷି ଯା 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 ଯା, ଦେଖ ଅପେକ୍ଷା କ'ଣ କରିଛି। ନାରଦ ଆସି ପହଞ୍ଚିଗଲେ। ଧ୍ରୁବ କହିଲେ ତୁ କିଏ, ପରିଚୟ କ'ଣ, କୁଆଡ଼େ ଯାଉଛୁ? ଧ୍ରୁବ ପରିଚୟ ଦେଲା, ଉତ୍ତାନପାଦଙ୍କର ମୋ ପୁଅ, କୁଆଡ଼େ ଆସିଛୁ? ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ଚାହୁଁଛି। କାହିଁକି ନା ଏଇ ଘଟଣା ଘଟିଲା। ନାରଦ କହିଲେ ତୋର ବୟସ ହେଇନି। ଧ୍ରୁବ ପଚାରିଲା କେତେ ବୟସ ହେଲେ ହବ? ମୂର୍ଖ ଭାଷାରେ ଆମେ ଗାଁ ଗହଳିରେ କ'ଣ ସହରରେ କ'ଣ ସବୁଠି କଥାବାର୍ତ୍ତା ହଉଛେ, ବୟସ ହେଇନି ଭାଗବତ ପଢ଼ିବା ପାଇଁ, ବୟସ ହେଇନି ସତ୍ସଙ୍ଗ କରିବା ପାଇଁ। ଇଏ ହେଉଛି ଭୁଲ କଥା। କେତେବେଳେ ସାଧନା, ଆଜିର ପ୍ରସଙ୍ଗ ଆଉ କିଛି କଥା ଆଲୋଚନା କରିବା। ଧ୍ରୁବ ପଚାରିଲେ କୋଉ ବୟସ? ନା ଚତୁର୍ଥ ବୟ ପ୍ରାପ୍ତ ହେଲେ ତପସ୍ୟା କରିବୁଟି ଭଲେ। ଚତୁର୍ଥ ଅବସ୍ଥା ପ୍ରାପ୍ତ ହେଲେ ତପସ୍ୟା କରିବୁ, ମାନେ ବୁଢା ହେଲା ପରେ। ଧ୍ରୁବ କହିଲା ଆପଣଙ୍କର ଯୋଉ ଭ୍ରମଣ, ଆପଣଙ୍କ ପରିଚୟ? ନା ମୁଁ ନାରଦ। ମୁଁ ନା ମାଠୁ ଶୁଣିଥିଲି ନାରଦ ଜଣେ ଅଛନ୍ତି, ପରମବ୍ରହ୍ମ ପରମାତ୍ମା ପାଖରେ ମିଶେଇ ଦେବା ପାଇଁ ସେ କୁଆଡ଼େ ସେତୁବନ୍ଧ ହେଇଯାଆନ୍ତି। ଆପଣଙ୍କ ପରିଭ୍ରମଣ ଜଗତର ମଙ୍ଗଳ ପାଇଁ ଆପଣ ମୋତେ ପୁଣି ଜଗତକୁ ଫେରଉଛନ୍ତି। ମୁଁ ପରବ୍ରହ୍ମଙ୍କୁ ଖୋଜିବାକୁ ଆସିଛି, ମୁଁ କେବେ ଫେରିବିନି। ଆପଣ ଯେତେ କହିଲେ ମଧ୍ୟ ଯଦି ଆପଣ ମୋତେ ରାସ୍ତା ନ ବତେଇବେ ନାହିଁ, ମୁଁ କିନ୍ତୁ ଭଗବାନଙ୍କୁ ଖୋଜିବି ଖୋଜିବି। ଇଏ ଦୃଢ଼ ନିଶ୍ଚିତତା ଅନୁଭବ କଲେ ଦେବର୍ଷି ନାରଦ। କହିଲେ ଇଏ ପିଲାଟିର ଦୃଢ଼ତା ଦେଖିବାର ଅଛି। ଆମମାନଙ୍କ ମନରେ ଆଜ୍ଞା ମାନେ ସେତିକି ଦୃଢ଼ତା ନାହିଁ। ଭାଗବତ ବିଚାର ଦେଲେ, ଈଶ୍ୱରେ ଦୃଢ଼ ଯାର ମନ, ସଂସାରେ ମୂଢ଼ ଯେଉଁ ଜନ, କେବେନି ସଂସାର ତରନ୍ତି, ମଝି ମଝିକା ନାଶୟାନ୍ତି।
ଗୋବିନ୍ଦ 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 ଗୋବିନ୍ଦ।
ଦୃଢ଼ତା ଦେଖିବାର ଅଛି, କେତେ ଦୃଢ଼ ଅଛି ଇଏ। କହିଲା ଆଚ୍ଛା ଆଚ୍ଛା ତାହେଲେ ଠିକ ଅଛି, ଭଗବାନଙ୍କୁ ପାଇବା ପାଇଁ ତତେ ତପସ୍ୟା କରିବାକୁ ପଡ଼ିବ। ତତେ ଗୋଟେ ମନ୍ତ୍ର ମୁଁ ଦେବି, ସେ ମନ୍ତ୍ରକୁ ସାଧନା କରିବୁ, ଭଗବାନ ମତେ ମିଳିବେ। ଦେବର୍ଷି ନାରଦ ମନ୍ତ୍ର ଦେବା ପରେ ଧ୍ରୁବ ପଚାରିଲା, ଏ ମନ୍ତ୍ର ଜପ କଲା ପରେ ଭଗବାନ କେତେ ଦିନରେ ମତେ ମିଳିବେ? ବିଶ୍ୱାସ ବିଶ୍ୱାସ। ଧ୍ରୁବ ପଚାରିଲା ମନ୍ତ୍ର କଲା କେତେ ଦିନ ମିଳିବେ? ମନ୍ତ୍ର କ'ଣ? ଓಂ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ,
ବାସୁଦେବାୟ।
ଓಂ ନମୋ ଭଗବତେ
ବାସୁଦେବାୟ।
ଦ୍ୱାଦଶାକ୍ଷର ମନ୍ତ୍ର। ସମୟ ନେଇ ଆଲୋଚନା କରିବା ପାଇଁ ଏ ପ୍ରତ୍ୟେକ ଅକ୍ଷର ଶ୍ଲୋକ ଅଛନ୍ତି। ଓಂ ଟୁ ଇୟ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ଶ୍ଲୋକ ଅଛନ୍ତି। ଆଉ କେବେ ଆଲୋଚନା କରିବା, ସମୟ ନେଇ ଆଲୋଚନା କରିବା ପାଇଁ। ଦ୍ୱାଦଶାକ୍ଷର ମନ୍ତ୍ର ଦେଲା ପରେ ଧ୍ରୁବ ପଚାରିଲା କେତେ ଦିନରେ ଭଗବାନ ମିଳିଯିବେ? ଏ ମନ୍ତ୍ର ଜପି 7 ଦିନେ ମନୁଷ୍ୟ ଈଶ୍ୱରଙ୍କୁ ଚିହ୍ନେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ଧ୍ରୁବ 7 ଦିନ ତପସ୍ୟା, 6 ମାସ ତପସ୍ୟା କଲେ, ପବନ ରୁନ୍ଧିଦେଲେ ଶେଷ ବେଳକୁ। ଦେବତାମାନେ, ମନୁଷ୍ୟମାନେ, ଗନ୍ଧର୍ବ କିନ୍ନର ସବୁ ହାହାକାର, ବଞ୍ଚି ପାରିଲେନି। ଦେବତାମାନେ ବିକଳେ ଭଗବାନ କହିଲେ, ପ୍ରଭୁ ଆପଣ ତୁରନ୍ତ ଯାଆନ୍ତୁ, ନହେଲେ କେବଳ ଏ 5 ବର୍ଷର ବାଳକର ତପସ୍ୟାରେ ପୃଥିବୀ ଧ୍ୱଂସ ହେଇଯିବ, ସମସ୍ତେ ପବନ ନିରୋଧ କରିସାରିଲାଣି। ଭଗବାନ ସମସ୍ତ ତତ୍କ୍ଷଣାତ୍ ପ୍ରକଟିତ ହେଲେ ଧ୍ରୁବଙ୍କର ଅନ୍ତର ମନରେ, ହୃଦୟରେ। ଗୀତାରେ ଭଗବାନ ଯେଉଁ କଥା କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି, ଅନୁଭବ ଆମେ କରୁନେ, ଧ୍ରୁବ ଅନୁଭବ କଲେ ସାକ୍ଷାତ ନାରାୟଣ ଶଶାଙ୍କ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସହାର ବକ୍ଷସ୍ଥଳଂ ଭଗବାନ ପ୍ରକଟିତ ହେଲେ, ଧ୍ରୁବ ପରମାନନ୍ଦ ପ୍ରାପ୍ତ ହେଇଗଲା ବୋଲି ଏ ଭକ୍ତରାଜ ଧ୍ରୁବ କି ତତ୍କ୍ଷଣାତ ଭଗବାନ ଅନ୍ତର୍ଧ୍ୟାନ ହେଲେ। ଦେଖିଲା ଅନ୍ତର୍ବନରେ ଭଗବାନ ଅନ୍ତର୍ଧ୍ୟାନ ହେଲେ, କାନ୍ଦିବାକୁ ଆରମ୍ଭ କଲା। କାନ୍ଦିଲା, ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଭଗବାନ କହିଲେ, ମୁଁ ତୋ ପାଖରେ ଅଛି, ବା ଆଖି ଖୋଲ, ଆଖି ଖୋଲ। ସମ୍ମୁଖରେ ଭଗବାନ ପ୍ରକଟିତ ହେଇ ଠିଆ ହେଇଛନ୍ତି ନାରାୟଣ ହରି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ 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 ନାରାୟଣ।
ବୋଲେ ଭକ୍ତ ଭଗବାନ କି। ଧ୍ରୁବ କୋଳରେ ବସେଇ ଦେଲେ, କି ଭାଗ୍ୟ ଧ୍ରୁବର। ନୃପାସନରେ ବସିବା ପାଇଁ ଚାହିଁଥିଲା। ପରମ ବ୍ରହ୍ମ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଯାହାଙ୍କର ଟିକିଏ ମୁରୁଖି ହସିଲେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଏ, ତେଢ଼େଇ ତେର୍ଛି ଚାହିଁଲେ ଅନନ୍ତ ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଏ, ଏଭଳି କୃପାଳୁ ଠାକୁରଙ୍କ କୋଳରେ ଆଜି ଧ୍ରୁବ ବସିଲା। ଭଗବାନ ଧରିଥିବା ତାଙ୍କର ଦିବ୍ୟ ଶଙ୍ଖ ତା ମୁଣ୍ଡରେ ଥୋଇଦେଲେ। ବ୍ରହ୍ମାଙ୍କ ଠାରୁ ନିନ୍ଦା କରିବା ଭଳି ଆହୁରି ସୁନ୍ଦର ଦ୍ୱାଦଶ ଶ୍ଲୋକରେ ମନ୍ତ୍ର କରି ଭଗବାନ ସନ୍ତୁଷ୍ଟ କରିଦେଲା ଏବଂ ଧ୍ରୁବର ମନରେ ଥିବା ଯେଉଁ କାମନା ବାସନା ଉପାସନରେ ବସିବ, ଭଗବାନ ବର ପ୍ରଦାନ କରିଦେଲେ, ତୁ 36,000 ବର୍ଷ ଏ ଭାରତ ବର୍ଷରେ ତୋର ବାପାଙ୍କ ସିଂହାସନରେ ବସିବୁ ଆଉ ଅନ୍ତ ସମୟ ଉପସ୍ଥିତ ହେଲେ ତୋ ପାଇଁ ଏ ସୃଷ୍ଟିରେ ଆଉ ଗୋଟେ ଲୋକ ସୃଷ୍ଟି କରିଦେବି, ତାହା ହେଲା ଧ୍ରୁବ ଲୋକ। ଧ୍ରୁବ ଭାରତ ବର୍ଷରେ 36,000 ବର୍ଷ ଶାସନ କଲେ ଧର୍ମର ସହିତ ଏବଂ ଶେଷରେ ଧ୍ରୁବ ଲୋକ ଗଲେ। ଗୋଟିଏ କଥା ଟିକେ ଆପଣମାନେ ମନେ ରଖିବେ, ଏତେ ବଡ଼ ଭକ୍ତ ଧ୍ରୁବ ଶେଷ ବେଳକୁ କିନ୍ତୁ କାନ୍ଦିଛନ୍ତି। ତାର କାନ୍ଦିବାର କାରଣ ହେଲା, ଭଗବାନଙ୍କର କୋଳରେ ବସିଲେ, ସାକ୍ଷାତ ନାରାୟଣଙ୍କ କୋଳରେ ବସିଲେ, ମୋକ୍ଷ କି ଭକ୍ତି ପାଇପାରିଲେନି, ମାଗିପାରିଲେନି। ସେଇଥିପାଇଁ ଜୀବନ ସାରା ଧ୍ରୁବଙ୍କର ମନରେ କଷ୍ଟ ଆସିଲା, ଭଗବାନଙ୍କୁ ପାଇଲି, ମୋକ୍ଷ ଭକ୍ତି ପ୍ରାପ୍ତି ହେଇପାରିଲିନି, ନୃପାସନ ପ୍ରାପ୍ତି ହେଲି। ତେଣୁ ଧ୍ରୁବ ଚରିତ୍ରରେ ଆମକୁ ଗୋଟେ ସିଦ୍ଧାନ୍ତ ମିଳେ, ଦୃଢ଼ତାର ସହିତ ତପସ୍ୟା କରିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କୁ ମାଗିଲା ବେଳେ ଦେଖି ଚାହିଁକି ମାଗିବାକୁ ପଡ଼ିବ, ନା ଧ୍ରୁବଙ୍କ ଭଳି କାନ୍ଦିବାକୁ ପଡ଼ିବ। ଧ୍ରୁବ ଚରିତ୍ର ପରେ ପରେ ଆଉ ଗୋଟେ ଚରିତ୍ର ଆସେ, ଭରତଙ୍କ ଚରିତ୍ର। ତାକୁ 5-7 ମିନିଟ୍ ଗଡ଼େଇକି ଆଗକୁ ପଳେଇବା। ଇଏ ଟିକେ ଆମ ପାଇଁ ଦରକାର ଭରତଙ୍କ ଚରିତ୍ର। ଭରତ ଚରିତ୍ରରେ କ'ଣ ସିଦ୍ଧାନ୍ତ ଦିଆଯାଇଛନ୍ତି? ଭଗବାନ, ଭଗବାନ ପୁତ୍ର ବ୍ରହ୍ମା, ବ୍ରହ୍ମା ଆପଣମାନେ ଟିକେ ଅନ୍ୟମନସ୍କ କହୁଛନ୍ତି। ଆପଣମାନେ ମୋ ପରିବାରର, ମୁଁ ଆପଣ ପରିବାର ବୋଲି ଅଧିକାର ନେଇ କଥା କହୁଛି, ନହେଲେ କହନ୍ତିନି। ଅସ୍ତୁ, ଟିକେ ମତେ ଟିକେ ଚାହାନ୍ତୁ। ଭଗବାନ, ଭଗବାନ ପୁଅ ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ସ୍ୱୟଂଭବ ମନୁ, ସ୍ୱୟଂଭବ ମନୁଙ୍କ ପୁତ୍ର ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ପୁତ୍ର ଅଗ୍ନିଧ୍ର, ଅଗ୍ନିଧ୍ର ପୁତ୍ର ନାଭି, ନାଭିଙ୍କ ପୁତ୍ର ଋଷଭ, ଋଷଭଙ୍କର 100 ପୁଅ। 100 ପୁଅରୁ ବଡ଼ ପୁଅଙ୍କ ନାଁ ଭରତ, ଆଉ 81 ଜଣ ହେଲେ କର୍ମକାଣ୍ଡୀ ବ୍ରାହ୍ମଣ, 9 ଜଣ 9 ଜଣ 9 ଦ୍ୱୀପର ରଜା, ଆଉ 9 ଜଣ ହେଲେ ମହାଋଷି, ଯାହାଙ୍କୁ କହନ୍ତି ମହାଜନ, ଯାହାଙ୍କୁ କହନ୍ତି ନବଯୋଗେଶ୍ୱର। ଷଷ୍ଠ ଦିନ ଆଲୋଚନା କରିବା। ପ୍ରଥମ ପୁଅ ହେଲେ ବଡ଼ ଭରତ, ଭାରତବର୍ଷକୁ ଲକ୍ଷେ ବର୍ଷ ଶାସନ କରିଥିଲେ। ଏ ଦେଶ ଜନାଭ ଥିଲା
ଗୋବିନ୍ଦ
ଭରତ ଭାରତ ହୋଇଲା।
ଗୋବିନ୍ଦ।
3 ଜଣ ଭରତ ଭାରତ ବର୍ଷରେ, ରାମାନୁଜ ଭରତ, ଦୁଷ୍ମନ୍ତ ଶକୁନ୍ତଳା ପୁତ୍ର ଭରତ, ଋଷଭଙ୍କ ପୁଅ ଭରତ। ଏ ଋଷଭଙ୍କ ପୁଅଙ୍କ ନାଁ ଅନୁସାରେ ଭରତ କରାଯାଇଛି, ସେ ଦୁଇଙ୍କ ନାଁ କରାଯାଇନି, ଯଦିବା ଭରତଙ୍କ ଅଛନ୍ତି ବୋଲି। ଏ ଭରତ ଲକ୍ଷ୍ୟ ଶାସନ କଲା ପରେ ବୟସ ହେଇଗଲା, ଚିନ୍ତନ ତପସ୍ୟା କରିବି। ତପସ୍ୟା କରିବା ପାଇଁ ପୁଲହ ଋଷିଙ୍କ ଆଶ୍ରମକୁ ଯାଇ ପହଞ୍ଚିଲେ, ତପସ୍ୟା କଲେ, ରାଜପାଟ ପିଲାମାନଙ୍କୁ ଦେଇ ଦେଇ ପଳେଇଲେ, ସଂସାର ଛାଡ଼ିଲେ। କାହିଁକି ଆଲୋଚନା ବିଷୟ କରୁଛି, ମୁଁ ତ ଆଗକୁ ପଳେଇବା କଥା। ସଂସାର ଛାଡ଼ିଲେ, ଈଶ୍ୱରଙ୍କ ପାଖକୁ ଗଲେ। ସଂସାରେ ମୂଢ଼ ଯେଉଁ ଜନ, ଈଶ୍ୱରେ ଦୃଢ଼ ଯେଉଁ ମନ, ଏ କଥା। ସେଠି ଗଲେ, ଭଗବାନ ନିତ୍ୟ ନିରନ୍ତର ଜପ କଲେ, ଭଜନ କଲେ, କୀର୍ତ୍ତନ କଲେ, ସ୍ମରଣ କଲେ, ନିତ୍ୟ ନିରନ୍ତର ଭଗତମୁଖୀ ହେଲେ। ଭଗବାନଙ୍କୁ ପାଇବା ପାଇବା ସମୟ ହେଇଗଲା। ହଠାତ୍ ଦୈବ ଯୋଗକୁ ଗୋଟେ ଅଘଟଣ ଘଟିଲା। କ'ଣ ଅଘଟଣ?
ନିଜେ ସ୍ନାନ କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଉଛନ୍ତି। ଉଦୟ ବ୍ରହ୍ମ ସ୍ୱରୂପ ମଧ୍ୟାହ୍ନେ ତ ମହେଶ୍ୱର ଅସ୍ତମାଦେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ତ ଦିବାକର କହି ଦେଉଛନ୍ତି। ସନ୍ଧ୍ୟା ସମୟ ଗୋଟେ ଗର୍ଭବତୀ ମୃଗୁଣୀ ପଛରେ ଗୋଟେ ସିଂହଟିଏ ରଡ଼ିକରି ଗୋଡ଼ଉଛି। ମୃଗୁଣୀଟି ପଡ଼ିଗଲା ପାଣିରେ, ଶିଶୁଟିଏ ଜନ୍ମ କରିଦେଇକରି ସିଏ ମରିଗଲା, ସିଂହ ପଳେଇଲା। ଏ ମୃଗ ଶାବକଟାକୁ ଦେଖିକିରି ଘରକୁ ନେଇକି ଆସିଲେ। ଆଉ ପିଲାଟା ବଞ୍ଚିବ ମରିବ ବଞ୍ଚିବ ମରିବ, କ'ଣ କରିବି, ଦୟା ମନରେ ଆସିଲା। ନେଇ ଆସିଲା ପରେ ତାକୁ କ୍ଷୀର ଦେଲେ ଖାଇବା ପାଇଁ, ଯୋଗାଡ଼ କଲେ କ୍ଷୀର। ଧୀରେ ଧୀରେ ବଢ଼ିଲା, ଖାଇବାକୁ ଦେଲେ ଘାସ। ଅର୍ଥାତ ଘରେ ସ୍ତ୍ରୀ ପିଲାମାନଙ୍କୁ ଛାଡ଼ି ଆସିଥିବା ରାଜା ଭରତ, ସନ୍ନ୍ୟାସୀ ଭରତ ମୃଗ ଶିଶୁ ସହିତ ସଂସାର ଆରମ୍ଭ କରିଦେଲେ। ସେ କ'ଣ ଖାଇବ, ସେ କ'ଣ ଶୋଇବ, ସେ କେତେବେଳେ ବସିବ, ସେ କେତେବେଳେ ଉଠିବ। ଭରତ ଚରିତ୍ରର ଅନବଦ୍ୟ ଶିକ୍ଷା ଇଏ। ସଂସାର ଛାଡ଼ିବ ତ ଭଲକରି ଛାଡ଼, ଯଦି ଯୋଡ଼ିବାର ଅଛି ଯୋଡ଼ିଲେ ପୁଣି ଭୁଲ ଭାଲ ହେଇଯିବ। ରାଜାଙ୍କର ମରଣ ସମୟ ଉପସ୍ଥିତ ହେଲା, ଭରତଙ୍କର, ରାଜା ତ ନୁହଁ ସନ୍ନ୍ୟାସୀ, ମରଣ କାଳ ଉପସ୍ଥିତ ହେଲା। ଏ ସେତିକି ବେଳକୁ ଇଏ କୁଆଡ଼େ ପଳେଇଲା, ମୃଗଟା ପଳେଇଲା, ଆସିଲାନି। ଆଉ ଭାବିଲେ ଖାଲି ମୃଗ କୁଆଡ଼େ ଗଲା, ମୃଗ କୁଆଡ଼େ ଗଲା, ମୃଗ କୁଆଡ଼େ ଗଲା। ହରି ବିସ୍ମରଣ ହେଲେ, ଭଗବାନ ମନେ ପଡ଼ିଲେନି। ଆରମ୍ଭରୁ କହିଛି ଆପଣମାନଙ୍କୁ, ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ମଣିଷ ମରିବା ସମୟ ଉପସ୍ଥିତ ହେଲେ ଯେ ନାରାୟଣ ହରି ସ୍ମରଣକୁ ଆସିଲେ ତ ମନୁଷ୍ୟ ଜନ୍ମ ସାର୍ଥକ ହେଲା, ନହେଲେ ଭୁଲ ହେଇଗଲା। ଆଜି ଏ ରାଜା ତପସ୍ୟା କରି କରି ମୃଗ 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 ହେଲେ ଅସୁବିଧା ହେଇଗଲା। ଆଉ ଠିକ ମରିବା ସମୟ ଉପସ୍ଥିତ ହେଲା ବେଳକୁ ଏ ମୃଗଟା ଆସି ପହଞ୍ଚିଲା। ମାସେ ଦେଢ଼ ମାସ ହଜି ଯାଇଥିଲା, ଆସିକି ପହଞ୍ଚିଲା। ସେ ରାଜା ମରଣର କାଳେ ମୃଗ ଦେଖିଲା ବେନି ଡୋଳେ, ହୋଇଲା ମୃଗର ଜନମ, ଘର ନିବାସେ ତାର ଜନ୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ ଶିକ୍ଷା ଭରତ ଚରିତ୍ରରୁ? ମୃଗ କଥା ଚିନ୍ତନ କଲେ ଗୀତାକୁ ଟିକେ ଯିବେ। ଗୀତା ଅଷ୍ଟମ ଅଧ୍ୟାୟ। ଜଂ ଜଂ ବାପି ସ୍ମରଣ ଭାବଂ ତେୟତ୍ୟନ୍ତେ କଳେବରଂ ତಂ ତಂ ବତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଏ ଶ୍ଲୋକଟା ଟିକେ ଅତି ଗୁରୁତର ସହିତ ଶୁଣିବେ, ମନ ଦେଇ ଶୁଣିବେ, ଘରେ ପଢ଼ିବେ। ଅର୍ଜୁନ, ଜଂ ଜଂ ଭାବଂ ସ୍ମରଣ, ଜଂ ଜଂ ଭାବଂ ସ୍ମରଣ ନିତ୍ୟଂ ଦେହତ୍ୟାଗ କରିବ। ମଣିଷ ଯେଉଁ ରୂପ, ଯେଉଁ ଶରୀର, ଯେଉଁ ଭାବ, ଯେଉଁ ଦେହ, ଯେଉଁ ଯୋନି କି ଚିନ୍ତନ କରି ମରିବ, ସେଇ ରୂପ ହେଇଯିବ। ଜଂ ଜଂ ବାପି ସ୍ମରଣ ଭାବଂ ତେଜତ୍ୟନ୍ତେ କଳେବରଂ। ଅର୍ଜୁନ ପଚାରିଲେ କ'ଣ ହବ ପ୍ରଭୁ? ତଂ ତମେତି କୌନ୍ତେୟ, ସେଇ ରୂପ ହେଇଯିବ। ପ୍ରଭୁ, କୁକୁର କଥା ମଣିଷ ଚିନ୍ତା କରି ମଲେ କୁକୁର ହବ? ହଁ। ମଣିଷ ବିରାଡ଼ି କଥା ଚିନ୍ତା କଲେ ମଣିଷ ହେଇଯିବ ନା? ହଁ। ଅର୍ଜୁନ ଥରିବାକୁ ଲାଗିଲେ ଗୀତାରେ। ଭଗବାନ କାଲି ଡରୁଛୁ କାହିଁକି? ନା ପ୍ରଭୁ ମତେ କ'ଣ କରିବାକୁ ପଡ଼ିବ? ନା ତତେ ନୁହଁ, ସମଗ୍ର ମନୁଷ୍ୟ ସମାଜକୁ ଏଇ ଶିକ୍ଷା ମୁଁ ଦଉଛି ତୋ ମାଧ୍ୟମରେ। ଅନ୍ତକାଳେ ଚ ମାମେବ ସ୍ମରଣତ୍ୱା କଳେବରଂ ସହମଦ୍ଭାବଂ ଜାତି ନାସ୍ତି ଅତ୍ର ସଂଶୟ। ମରିବା ସମୟ ଉପସ୍ଥିତ ହବ, ମତେ ସ୍ମରଣ କରିବ ତେବେ ଯାଇକରି ହେଇଯିବ। ମତେ ସ୍ମରଣ କରିକି ମଲେ ମତେ ପ୍ରାପ୍ତ ହବ, କୁକୁର ବିରାଡ଼ି ହେବାର ସମ୍ଭାବନା ନାହିଁ। ଅର୍ଜୁନ କହିଲେ କ'ଣ ପ୍ରଭୁ ହବ ଏଇଟା? ଜୀବନ ସାରା ଖାଇ ପିଇ ମୌଜ ମସ୍ତିନି କରି ଘର ଦ୍ୱାର ବଢ଼େଇ ଟଙ୍କା ରୋଜଗାର କରି ପିଲା ଛୁଆଙ୍କ କଥା ବୁଝି ମରଣ ନିକଟ ହୋଇଲା, ବୈରାଗ୍ୟ କେବେ ନ ଆସିଲା, ଶେଷ ବେଳକୁ କ'ଣ ଆପଣ ସ୍ମରଣକୁ ଆସିବେ? ଭଗବାନ କହିଲେ ତାର ସୂତ୍ର ଏଇ ବତଉଛି। କ'ଣ ସୂତ୍ର? ନା ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର କର୍ମ ଚ ଯୁଧ୍ୟ ଚ। ତେଣୁ ଅର୍ଜୁନ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ, ସମୟ ପାଇଁ ରିଲାକ୍ସେସନ ଡିସକାଉଣ୍ଟ ନାହିଁ, ଆଉ ସବୁ କରିଦେଇପାରେ, ପ୍ରତ୍ୟେକ ସମୟରେ ମୋତେ ସ୍ମରଣ କରିବାର ଆବଶ୍ୟକତା ଅଛି, ମୋତେ ଚିନ୍ତନ କରିବାର ଆବଶ୍ୟକତା ଅଛି। ପ୍ରଭୁ ଦିନ ରାତି 24 ଘଣ୍ଟାରୁ 24 ଘଣ୍ଟା, ହଁ 24 ଘଣ୍ଟାରୁ ଗୋଟେ ସେକେଣ୍ଡ, ସେଇ ସେକେଣ୍ଡଟା ତତେ ପତନ କରିବାର ସମ୍ଭାବନା ଅଛି। ପ୍ରତି ମୁହୂର୍ତ୍ତରେ ମୋତେ ଡାକିବାର ଅଛି, ତେବେ ଯାଇକରି ଅନ୍ତ ସମୟରେ ମୋତେ ସ୍ମରଣ ଆସିବ, ନହେଲେ ହେଇପାରିବନି, ନହେଲେ ହେଇପାରିବନି। ଭରତ ଚରିତ୍ର ଭାଗବତରେ ଏଇ ଶିକ୍ଷା ଦିଅନ୍ତି। ବାନରାଜ ବାଳି ମରି ପଡ଼ିଛି, ଅଧା ମରା ପଡ଼ିଛି, ରଘୁନାଥ ପଳେଇ ଆସିଲେ ପାଖରେ। ରଘୁନାଥଙ୍କ ସହିତ ବାଳିଙ୍କର କଥୋପକଥନ ହେଲା। ସମୟ ନେଇ ଆଲୋଚନା କରିବି, ଆଉ କେତେବେଳେ ଆଲୋଚନା କରିବି। ଶେଷକୁ ବାଳିକି ଭଗବାନ କହିଲେ, ତୋର ଜ୍ଞାନ ଉଦୟ ହେଇଗଲାଣି, ମୁଁ ଜାଣିଲାଣି, ଅଚଳ କରହୁ ତନୁ ରାଖଉ ପ୍ରାଣା। ବାଳି ମୁଁ ବଞ୍ଚେଇଦେବି। ଯେତେବେଳେ ଭାଗବତ କହୁଛନ୍ତି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ, ମରିବା ଲୋକ ତ ମରିବାକୁ ହେଇଛି, ଭଗବାନ ବଞ୍ଚେଇ ଦେଇ କେମିତି? ଭଗବାନ ବଞ୍ଚେଇ ପାରିବେ, କିଛି ଅସୁବିଧା ନାହିଁ।
ବାଳି କହିଲା ମତେ ବଞ୍ଚେଇ ଦିଅ ନା। ହଁ ବଞ୍ଚେଇ ଦେବି, ମୁଁ କିନ୍ତୁ ଗୋଟେ କଥା ପଚାରୁଛି ହେ ରଘୁନାଥ। ନା କୋଉ କଥା? ନା ଆପଣ ମୋ ଆଗରେ ଠିଆ ହେଇଛନ୍ତି ନା, ଦେଖୁଛି ଆପଣଙ୍କୁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ଦେଖୁଛି, ଦର୍ଶନ କରୁଛି ନା ହଁ। ରାମ ଉଚ୍ଚାରଣ କରିପାରୁଛି ନା ହଁ। ଏବେ ମରିବି, ଆପଣଙ୍କୁ ଦେଖିକି ମରିବି, ଆପଣଙ୍କ ନାଁ କଣ ଉଚ୍ଚାରଣ କରିବି ନା ହଁ। ଆପଣ ଏବେ ବଞ୍ଚେଇ ଦେବେ, କେବେ ତ ମାରିବେ ନା? ନା ହଁ ମରିବ। ନା ସେତେବେଳେ ଆପଣ ଆସି ଠିଆ ହେବେ ମୋ ଆଗରେ। ଭଗବାନ ଚୁପ୍। ରାମ ଉଚ୍ଚାରଣ ହେଇପାରିବ, ଭଗବାନ ଚୁପ୍। ବାଳି କହିଲା ପ୍ରଭୁ ଆପଣ ପିଲା ମୋ ଆଗରେ। ଭଗବାନ ରଘୁନାଥ ବାଳିରେ ଭେଟ ବେଳକୁ ଭଗବାନ ରାମକୁ ବୟସ 39 ବର୍ଷ ମାତ୍ର। ବାଳି କହିଲା କୋଉ ବୁଢା ମୁଁ ହୋ, କୋଉ ଯୁଗର ମୁଁ ବାନର, ଆଉ ମୋ ବୟସ ଅନୁସାରେ ମୁଁ ଦେଖିଛି ଜନ୍ମ ଜନମ ମୁନି ଯତନ କରାହି ଅନ୍ତରାମ କହି ଆଉ ତ ନାହିଁ। ମରିବା ସମୟ ଉପସ୍ଥିତ ହେଲେ ରାମ କହିକି ମରିବେ, ଏକଥା ହଉନି। ଆଉ ଆପଣ ମୋ ଆଗରେ ଠିଆ ହେଇଛନ୍ତି, ରାମ ଉଚ୍ଚାରଣ କରିପାରୁଛି, ଏବେ ଯଦି ନ ମରିବି ତାହେଲେ ଆଉ କେତେବେଳେ ମରିବି? ପ୍ରଭୁ ମତେ ମାରି ଦିଅନ୍ତୁ। ଏ ସିଦ୍ଧାନ୍ତ। ତେଣୁ ଭଗବାନ ଗୋପୀନାଥଙ୍କ ଚରଣରେ ସବୁ ସମୟରେ ଆପଣମାନଙ୍କର ନିବେଦନ ରହୁ। କିଛି ମାଗନ୍ତୁନି ରେସିକିରି ମା ମାନେ, ଆପଣମାନଙ୍କ ମାଗିବା ବେଶୀ ସ୍ୱଭାବ ଅଛି। ମୋ ବୋଉ ତ ବେଶୀ ମାଗୁଛି। ମାଗନ୍ତୁନି ବିଲକୁଲ ରଘୁନାଥ ଗୋପୀନାଥଙ୍କୁ, ଖାଲି ଜଣାନ୍ତୁ କିଛି ଗୁହାରି, ଖାଲି କୃତଜ୍ଞତା ଜଣାନ୍ତୁ, ପ୍ରଣାମ କରନ୍ତୁ ନୀତି ଗୋପୀନାଥଙ୍କ ପାଖରେ। ଭାଗବତ ଶିକ୍ଷା ଏ, ତୁମ୍ଭ ପାଦ ତଳେ କୋଟି ପ୍ରଣତି ହେ ଯଦୁପତି, କୃପା କରି ପ୍ରଭୁ ସବୁ ତ ଦେଇଛ, କାହିଁକି କରିବି ଆଉ ଆପତ୍ତି ହେ ଯଦୁପତି। କୃପା କରି ପ୍ରଭୁ ଆପଣ ସବୁ ଦେଇଛନ୍ତି, କିନ୍ତୁ ମାଗୁଛି ଗୋଟେ ଜିନିଷ। ଭଗବାନ କହିଲେ ବା କିଛି ମାଗିବୁନୁ କହିଲୁ, ସବୁ ତ ଦେଇ ଦେଇଛି। ନା ନା ମୋର ଆଉ ଟିକେ ଦରକାର ନା। କୋଉ କଥା ଦରକାର? ସାଧୁ ସଙ୍ଗେ ନାମ କୀର୍ତ୍ତନ କରି ବିତି ଯାଉ ଜୀବନ। ସାଧୁ ସଙ୍ଗେ ନାମ
କୀର୍ତ୍ତନ କରି ସଙ୍ଗେ ଯାଉ ଦିନ।
ସାଧୁ ସଙ୍ଗେ ନାମ କୀର୍ତ୍ତନ କରି ବିତି ଯାଉ ଜୀବନ। ସାଧୁ ସଙ୍ଗେ
ନାମ କୀର୍ତ୍ତନ କରି ବିତି ଯାଉ ଜୀବନ।
ଏବେ ନି ନୟନ କରୁ ହେ ଦର୍ଶନ, ଏବେ ନି ନୟନ
କରୁ ଦର୍ଶନ।
ନବଦୁର୍ବାଦଳ ଶ୍ୟାମ ମୂରତି ହେ ଯଦୁପତି, ତୁମ୍ଭ ପାଦ ତଳେ କୋଟି ପ୍ରଣତି ହେ ଯଦୁ।
ଯଦୁପତି।
ଆଜି ବାଳି ସେଇ କଥା କହିଲା, ମତେ ମାରି ଦିଅନ୍ତୁ, ମୁଁ ଦର୍ଶନ କରିପାରିବି। ଭରତଙ୍କ ଚରିତ୍ର ସେଇ ଶିକ୍ଷା ଦିଏ, ପ୍ରାଣୀର ମରଣ ନିକଟେ
ଗୋବିନ୍ଦ
ଯାଇ ଚିନ୍ତଇ ଅନ୍ୟ ଘଟେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ଭଗବାନ କି। ଏ ଭରତ ଚରିତ୍ରରେ ଆହୁରି ଅଧିକା କଥା ଅଛନ୍ତି, କଥାକୁ ବଢେଇ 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 ନେଇଯିବା। ମଣିଷ ଯଦି ଠିକ କାର୍ଯ୍ୟ ନ କରେ, ମଣିଷ ଯଦି କାର୍ଯ୍ୟ ନ କରେ ପାପ କରେ ବୋଲି କୁହାଯାଏ। ଆଉ ମଣିଷ ପାପ କରିଲା ପରେ ମଣିଷ ମରେ, ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛନ୍ତି। କିଛି ସମୟ ପୂର୍ବରୁ କପିଳ ଭଗବାନ ଦେବହୂତି କହିଲେ, ଆମକୁ ସେଇଆ ବିଚାର କରିବାକୁ ପଡ଼ିବ, ମୁଁ ମଣିଷ ଜନ୍ମ ପ୍ରାପ୍ତ ହେଇଛି, ଯେମିତି ତାହା ନ ହଉ, ମାନେ ନରକ ଗତି ନ ହଉ, ମତେ ଟିକେ ଉପରକୁ ଉଠିବାର ଅଛି। ମନ ବଚନ ଶରୀରରେ
ଗୋବିନ୍ଦ
ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଶରୀର ବହି ଇହଲୋକେ, ଇହଲୋକରେ ଦେହ ବହି, ଯେବେ ପ୍ରାୟଶ୍ଚିତ ନ କରଇ, ଅଥବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ, ନିଶ୍ଚୟ ଜାତ ନା ନରକ ଜାତ ନାନ ପ୍ରାଣୀ ତା ଭୁଞ୍ଜଇ ଅନେକ।
ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ମନ ବଚନ ଶରୀରରେ ଯେ ପାପ କରେ ସଂସାରେ, ଇହଲୋକରେ ଦେହ ବହି ଯେବେ ପ୍ରାୟଶ୍ଚିତ ନ କରଇ, ଅଥବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, କିଅବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ, ପାପ କଲା ଉପରତକ ନ କଲା, କଣ କଲାନି? ପ୍ରାୟଶ୍ଚିତ କଲାନି, ଭଗବାନଙ୍କୁ ଭକ୍ତିରେ ପୂଜା କଲାନି, ନାମ ସଂକୀର୍ତ୍ତନ କଲାନି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହୁଛନ୍ତି, ପରୀକ୍ଷିତ, ନିଶ୍ଚୟ ଯାତନା ନରକ ପ୍ରାଣିତା ଭୁଞ୍ଜଇ ଅନେକ। 21 ପ୍ରକାର ନରକର ବ୍ୟବସ୍ଥା କରାଯାଇଛନ୍ତି। ଯଦି ଜୀବ ଠିକ ଭାବରେ ମନୁଷ୍ୟୋଚିତ କାର୍ଯ୍ୟ କଲାନି, ପାପ କଲା, ତାକୁ ଭୋଗିବାକୁ ପଡ଼ିବ। ଏହି ପ୍ରକାର ହେ ପରୀକ୍ଷିତ, ମୁଁ ତତେ ଗୋଟେ ଉଦାହରଣ ଦଉଛି ଯେ ଇତିହାସ ପୁରାତନ ରାଜନ ସାବଧାନେ ଶୁଣ, କାନ୍ୟକୁଜ ନାମେ ଦେଶ ଅଜାମିଳର ତହୁଁ ବାସ, ସ୍ୱଭାବେ ଦାସୀପତି ହୋଇ କୁକର୍ମେ ସଦା ଲାଗିଥାଇ। କିଏ ସେଟା? କଣ ତା ନା? ନା କଣ? ଅଜାମିଳ। ଭାଗବତରେ ଗୋଟେ ଅଜାମିଳ ପ୍ରସଙ୍ଗ ଆସିଲା। ଆମେ ସମସ୍ତେ ଅଜାମିଳ। ପ୍ରମାଣ କଣ? ଅଜା ଅର୍ଥ ମାୟା, ଅଜା ଅର୍ଥ ମାୟା, ମିଳ ଅର୍ଥ ମିଶିଥିବା। ଯେଉଁ ଜୀବ ମାୟା ସହିତ ମିଶିକିରି ଅଛି ସେ ଅଜାମିଳ। କେବଳ ଉଦାହରଣ କେବଳ ଉପଲକ୍ଷେ ସେଠି ଦିଆହେଇଛି ଏଇଟା। ମୋ କଥା ଉପରେ ଆପଣଙ୍କର ଆପତ୍ତି କାହାର ଅଛି କି? ଭାଗବତ ଅଜା ଅର୍ଥ ମାୟା, ମିଳ ଅର୍ଥ ମିଶିବା। ମାୟା ସହିତ ଯୋଉ ପ୍ରାଣୀ ମିଶିକି ଥାଏ ସେ ଅଜାମିଳ। ଅଜାମିଳ ପାପ କରିଥିଲା ବୋଲି ତା ନାଁକୁ ଆମେ ନେଇ ଆସିଛେ। ଆମେ ସମସ୍ତେ ବି ପାପ ଭିତରେ ରହିକି ଅଛେ। ଅଜାମିଳ ପ୍ରସଙ୍ଗ ଅତ୍ୟନ୍ତ ଟାଣୁଆ ଦୁର୍ଲଭ ପ୍ରସଙ୍ଗ। ଶୁକଦେବ ସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି, ପରୀକ୍ଷିତ, ଏଇ ଯୋଉ ଅଜାମିଳ ଯୋଉ ବ୍ୟକ୍ତିଟି, ଇଏ ଧାର୍ମିକ ଥିଲା, ନୈଷ୍ଠିକ ବ୍ରାହ୍ମଣ ଥିଲା, ପୂଜା ଧର୍ମ ଠିକରେ କରୁଥିଲା, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣଟିଏ ଥିଲା। ପିତାଙ୍କ ଆଜ୍ଞାରେ ଥରେ ଇଏ ଜଙ୍ଗଲକୁ ଗଲା ଫୁଲ ଆଣିବା ପାଇଁ। ଜଙ୍ଗଲ ଭିତରେ ଫୁଲ ଆଣି ଆସିଲା ବେଳେ ଗୋଟେ କୁସଙ୍ଗରେ ପଡ଼ିଗଲା, କୁସଙ୍ଗରେ ପଡ଼ିଗଲା। ସତ୍ସଙ୍ଗରୁ ମିଳିଲାନି, କୁସଙ୍ଗ ପଡ଼ିଗଲା। ଜୀବ କେତେବେଳେ କୁସଙ୍ଗ ପାଏ, କେତେବେଳେ ସତ୍ସଙ୍ଗ ପାଏ? ଯଦି ସୁକର୍ମ ଜୀବ କରୁଛି ସତ୍ସଙ୍ଗ ପାଇବ, ଯଦି କୁକର୍ମ କରୁଛି ତାହେଲେ କୁସଙ୍ଗ ପାଇବ। ସୁକର୍ମେ ସାଧୁ ସଙ୍ଗ ପାଇ ଗୋବିନ୍ଦ, କୁକର୍ମେ ଅସାଧୁ ମିଳଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟେ କାମୀ ପୁରୁଷ ସହିତ ଗୋଟେ ବେଶ୍ୟାର ମିଳନକୁ ଦେଖିଲା ଜଙ୍ଗଲ ଭିତରେ ଏଇ ଅଜାମିଳ ବିପ୍ର, ତା ମନ ଲାଗିଗଲା ସେଇ ବେଶ୍ୟା ସହିତ। ଯୋଗ ଯଜ୍ଞ ଜପ ତପ ବ୍ରତ ପାଠ ସବୁ ଛାଡ଼ିଦେଲା, ସେଇ ବେଶ୍ୟାକୁ ଆଣି ଘରେ ରଖିଲା। ସେ ବେଶ୍ୟା ଠାରୁ ତାର 10 ପୁତ୍ର ଜନ୍ମ ହେଲେ। ବୟସ ବଢ଼ିଗଲା, ବୟସ ହେଇଗଲା 88। ଏ ଯେଉଁ ସାନ ପିଲାଟା ନାଁଟା କିଛି ସାଧୁମାନଙ୍କର ପ୍ରଭାବରେ ନାଁ ରଖିଥିଲା ନାରାୟଣ। ସମୟ ନାହିଁ ବୋଲି ଟିକେ ଗଡ଼େଇ ଦେଲି, ବିଷୟ ଜାଣିଥିବେ ଆପଣମାନେ। ନାରାୟଣ ଶେଷ ପୁଅ ନାଁ ଦେଇଦେଲା ନାରାୟଣ। ତାର ମରଣ ନିକଟ ପଳେଇ ଆସିଲା ଅଜାମିଳର। ଆମ ସମସ୍ତଙ୍କୁ ମରଣ ସବୁ ସମୟରେ ଆମ ପାଖରେ ଅଛି। ପରୀକ୍ଷିତଙ୍କର ମରଣ ଥିଲା 7 ଦିନ, ଆମ ପାଇଁ ମରଣ 7 ଦିନ। ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି ସମସ୍ତେ 7 ଦିନରେ ଆମେ ମରିବା। ତେଣୁ ପରୀକ୍ଷିତଙ୍କର 7 ଦିନ ଥିଲା, ଆମ ପାଇଁ ବି 7 ଦିନ। ଅଜାମିଳର ମରଣ ଆସି ପହଞ୍ଚିଗଲା। ମରଣ ଉପସ୍ଥିତ ହେଲେ ଯେଉଁ ମଣିଷ ପାପ କାର୍ଯ୍ୟ କରେ ତା ପାଖରେ ଯମଦୂତ ଆସି ଠିଆ ହେଇ ପଡ଼ନ୍ତି, ସିଆ ହିଁ ହେଲା। ଯମଦୂତ ମାନେ ଦେଖିବା ପାଇଁ ଅତ୍ୟନ୍ତ ଭୟଙ୍କର, ବିରାଟ ବିରାଟ ରୂପ, ରାକ୍ଷସ ସ୍ୱରୂପ, କଳା ଭୂଷଣ୍ଡା ଧରିଥାନ୍ତି, ରଜୁ ଫାଶ ଧରିଥାନ୍ତି, ବିରାଟ ମୁଦ୍ଗର ଧରିଥାନ୍ତି, ବାନ୍ଧିବେ, ବାଡ଼େଇ ବାଡ଼େଇକି ନେଇକିରି ଏକାଳେ ଯିବେ। ଯେମିତି ପୋଲିସ ନେଇକି ଯାଆନ୍ତି ପାପୀମାନଙ୍କୁ ବା ଯେଉଁ ଦୁଷ୍ଟମାନଙ୍କୁ ନେଇକି ଯାଆନ୍ତି, ବାଡ଼େଇ ବାଡ଼େଇକି ନେଇଯିବେ। ସେଇ ରୂପଟାକୁ ଦେଖିଲା କି ସେ ଅଜାମିଳ ମରିବା ସମୟ ଉପସ୍ଥିତ ହେଇଗଲା। ସେଇ ସମୟର ଘଟଣା, ଅଦ୍ଭୁତ ଘଟଣା ଘଟିଲା। ଯେତେବେଳେ ଯମଦୂତଙ୍କୁ ଦେଖିଲା ମରଣ ସମୟ ଉପସ୍ଥିତ ସମୟରେ ଇନ୍ଦ୍ରିୟ ଗୁଡ଼ିକ ଥରିଗଲେ, ମନ ଥରିଗଲା। ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଗରୁ ଯମଦୂତ ଠିଆ ହେଇଛନ୍ତି, ଏସବୁ ଆମମାନଙ୍କ ପାଇଁ ବ୍ୟବସ୍ଥା, ଆମମାନଙ୍କ ପାଇଁ ଏହା ହବ। ଯୋଉ ମୁହୂର୍ତ୍ତରେ ନାରାୟଣ ଉଚ୍ଚାରଣ କରିଥିଲା ତତ୍କ୍ଷଣାତ ବିଷ୍ଣୁ ତ ଆସି ପହଞ୍ଚିଗଲେ। ବିଷ୍ଣୁ ଦେଖିଲେ ଇଏ ଯମଦୂତ ମାନେ ତାର ପିଣ୍ଡରୁ ଆତ୍ମାକୁ ଭିଡୁଛନ୍ତି, ଆକର୍ଷଣ କରୁଛନ୍ତି। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ।
ଗୋବିନ୍ଦ ଗୋବିନ୍ଦ।
ତା ଆତ୍ମାକୁ ଭିଡୁଛନ୍ତି ନେଇ ପଳେଇବେ ବୋଲି। ପଚାରିଲେ ବିଷ୍ଣୁ ତ ମାନେ, କିରେ ତା କଣ ନଉଛ, କାହିଁକି ନଉଛ, କୁଆଡ଼େ ନବ? ନା ଏ ପାପ କରିଥିଲା ତ ଆମେ ଯମଲୋକକୁ ନେଇଯିବୁ। ଆରେ କାହିଁ ଯମଲୋକ ନବ, ଇଏ କଣ ପାପ କରିଥିଲା? ନା ଜୀବନରେ ଏଇ ଏଇ ପାପଟା କରିଛି ପରା। ପ୍ରଥମ ପାପ ହେଲା ବେଶ୍ୟାସକ୍ତ ଥିଲା, ଦ୍ୱିତୀୟ ପାପ ହେଲା ମଦ୍ୟପାନ କରୁଥିଲା, ତୃତୀୟ ପାପ ହେଲା ଅଖାଦ୍ୟ ଖାଉଥିଲା, ମାଂସ ଭକ୍ଷଣ କରୁଥିଲା। ଚତୁର୍ଥ ପାପ ହେଲା ଚୋରି କରୁଥିଲା। ଇଏ ସବୁ ପ୍ରକାର ମହାପାପ କରିଛି। ବ୍ରହ୍ମହତ୍ୟାଂ ମଦ୍ୟପାନ ଅସ୍ତେୟଂ ମୃଗାଙ୍ଗନ ଗମଃ ମହାନ୍ତି ପାତକ ନ୍ୟାୟ, ଇଏ ସବୁ ପାପ କରିସାରିଛି। ତେଣୁ ୟାକୁ ଗତି କେବଳ ଆମ ପାଖକୁ ନେବାକୁ ପଡ଼ିବ। ବିଷ୍ଣୁଦୂତମାନେ କହିଲେ ଇୟା ପରେ ପରେ ସେ ଆଉ ଗୋଟା କଥା କରିଦେଲା ନା କ'ଣ କଲା ନା ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ନାରାୟଣ ପୁତ୍ର ନାରାୟଣ, ନାରାୟଣ ସବୁ ଡାକିଲା। ଯମଦୂତମାନେ କହିଲେ ଆମେ ସେ କଥା ବି ଶୁଣିଛୁ, ଆପଣ ଯାହା ଶୁଣିଛନ୍ତି ଆମେ ଶୁଣିଛୁ, କିନ୍ତୁ ସେ ଡାକିଲା ପରା ପୁତ୍ର ନାରାୟଣ ବୋଲି, ସେତେବେଳେ ଆମେ କହିଲୁ ଯେ ଏଇଟା ଆମର, ଆପଣଙ୍କର ନୁହେଁ। ବିଷ୍ଣୁଦୂତମାନେ ପଚାରିଲେ ଯମଦୂତଙ୍କୁ, ଆଚ୍ଛା ମତେ ଆମକୁ ଗୋଟେ କଥା କୁହ, ତମେ ୟାକୁ ନବ ନା ଛାଡ଼ିବ? ନା ଆମେ ୟାକୁ ନବୁ। ଯମଦୂତ ଭିଡ଼ୁଛନ୍ତି, ବିଷ୍ଣୁଦୂତ ମନା କରୁଛନ୍ତି। ଇଏ ବାଡ଼ାଏ ବାଡ଼ି ହେଲେ, ମରାମରି ମଧ୍ୟ କଥା ଯାଇଛନ୍ତି। ଯମଦୂତକୁ ବିଷ୍ଣୁଦୂତେ ବଳେ ନିବାରିଲେ ତୁରିତେ। ବିଷ୍ଣୁଦୂତ ମାନେ ଯମଦୂତ ଖୁବ ବାଡ଼ିଆ କଲେ ଆଗେ। ଯମଦୂତ ମାନେ ବିଷ୍ଣୁ ମାଡ଼ ଖାଇଲେ। ଦେଖନ୍ତୁ, ଗୋଟିଏ ନାରାୟଣ ସବୁ ଉଚ୍ଚାରଣ କଲା ପାପି, ଏ ଯମଦୂତଟା ବର୍ତ୍ତମାନ ମାଡ଼ ଖାଉଛନ୍ତି ବିଷ୍ଣୁଦୂତଙ୍କ ଠାରୁ। ମାଡ଼ ଖାଇସାରିଲା ପରେ କହିଲେ ନାଇଁ ନାଇଁ ଟିକେ ଶୁଣିବା ଏ କ'ଣ କହୁଛନ୍ତି, ମାଡ଼ ତ ଦେଲେଣି ଦେଲେଣି, ମାଡ଼ ଖାଇକିରି କାହିଁକି ଯିବା, ୟାଙ୍କୁ ଟିକେ ପଚାରିବା ଇଏ କାହିଁକି ୟାକୁ ନେବେ, ଆମେ କାହିଁକି ନେବୁନୁ। ବିଷ୍ଣୁଦୂତ ମାନେ କହିଲେ ଯେହେତୁ ନାରାୟଣ ଉଚ୍ଚାରଣ କଲା ସେଇଥିପାଇଁ ଆମେ ନେବୁ। ଯମଦୂତ ମାନେ କହିଲେ ଯେହେତୁ ଏ ପାପ କରିଥିଲା ଆମେ ନେବୁ। ବିଷ୍ଣୁଦୂତ ମାନେ ପଚାରିଲେ ଏବେ ଗୋଟିଏ କଥା କହ ଯେ କ'ଣ କ'ଣ କଲେ ତମେ ୟାଙ୍କୁ ନବ, ସେ କଥା ଲେଖା ହେଇଛି କହ। ଯମଦୂତ ମାନେ କହିଲେ ଯେଉଁ ମଣିଷ ଠିକରେ ଧର୍ମ କରୁନଥିବ, କର୍ମ କରୁ, ପାପ କରୁଥିବ, ପୁଣ୍ୟ କରୁନଥିବ, ଆମେ ତାକୁ ନବୁ। ନା କୋଉଠି ଲେଖା ହେଇଛି? ନା ବେଦରେ ଲେଖା ହେଇଛି। ଯମଦୂତ ମାନେ କହିଲେ ବେଦରେ ଲେଖା ହେଇଥିବା ଧର୍ମ ନୀତି ଅନୁସାରେ ଯେଉଁ ମନୁଷ୍ୟ ବଞ୍ଚିବ ନାହିଁ ଆମେ ତାକୁ ନେଇକି ଯିବୁ। ବେଦ ପ୍ରଣହିତ ଧର୍ମ ହ୍ୟଧର୍ମ ତତ ବିପର୍ଯ୍ୟୟ ବେଦୋ ନାରାୟଣ ସାକ୍ଷାତ ସ୍ୱୟଂଭୂରିତି ସୁସମାହ। ଯମଦୂତ ମାନେ ବେଦବାଣୀ ଶୁଣଉଛନ୍ତି। ବେଦ ବିହିତ କର୍ମ ଯେତେ ଗୋବିନ୍ଦ, ସଂସାରେ ଧର୍ମ ଅଟେ ସେତେ ଗୋବିନ୍ଦ, ତା ବିନା ଯେତେ ଅଟେ ଧର୍ମ ତାହା ତ ପାପ ନାମେ ଅମ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଦ ବିହିତ କର୍ମ ଯେତେ ସଂସାରେ ସେହି ଧର୍ମ ଅଟେ, ତା ବିନା ଅଟେ ଯେତେ କର୍ମ ତାହାର ନାମ ଯେ ଅଧର୍ମ। ଏକଥା ବେଦେ ଛନ୍ତି କହି ବ୍ରହ୍ମା ବଚନ ସିଦ୍ଧ ହୋଇ। ବେଦ ସାକ୍ଷାତ ନାରାୟଣ ଏକଥା ବ୍ରହ୍ମାଙ୍କ ବଚନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ତ ପଚାରିଲେ ଏଇଟା କୋଉଠି ଲେଖା ହେଇଛି? ନା ବେଦ ଲେଖା ହେଇଛି। ନା ବେଦ ଭଗବାନ କିଏ, ତମ ଭଗବାନ କିଏ? ଯମଦୂତ ମାନେ କହିଲେ ଭଗବାନ ତ ଗୋଟିଏ ଆଉ, ନା କିଏ? ନା ଯମ। ଯମଦୂତ ମାନେ ସେ ପର୍ଯ୍ୟନ୍ତ ଜାଣିବାକୁ ନାହାନ୍ତି ଯେ ଯମଙ୍କ ଉପରେ ଆଉ ଜଣେ ଭଗବାନ ଅଛନ୍ତି। ମତ ଭୟାତ ବାତ ଏଇଗୁଡ଼ା ଆଲୋଚନା କରୁଥିଲି, ମୋଦରେ ଯମ ଦଣ୍ଡ ଧରେ ସକଳ ଜନ୍ତୁ ପ୍ରାଣ ହରେ। ବିଷ୍ଣୁଦୂତ ମାନେ କହିଲେ ହେ ଯମଦୂତ ମାନେ, ତମ ଭଗବାନ ଭଗବାନ ନୁହନ୍ତି ଓ ତମ ଭଗବାନଙ୍କର ଆଉ ଜଣେ ଭଗବାନ ଅଛନ୍ତି ଯିଏ ସମସ୍ତଙ୍କର ଭଗବାନ, ସମସ୍ତଙ୍କ ଠାକୁର, ଆଉ ତାଙ୍କ ନାଁ ହେଉଛି ନାରାୟଣ। ଆଉ ଏ ଯୋଉ ଅଜାମିଳ ଜୀବନରେ ବେଦବିହିତ କର୍ମ କରିଥିଲା ପ୍ରାରମ୍ଭରେ, ମୋ ପରେ ବେଦରୁ ଝୁଣ୍ଟିକିରି ଅନ୍ୟ କାମ ପାପଡ଼ା କରି ପକେଇଲା ନା ହଁ, କିନ୍ତୁ ଶେଷ ପର୍ଯ୍ୟାୟରେ ଯେତେବେଳେ ଭଗବାନ ନାରାୟଣକୁ ନାଁ ନେଇଗଲା, ତତ୍କାଳ ମୁକ୍ତି ନରକରୁ ମୁକ୍ତି ପ୍ରାପ୍ତ ହେଇଗଲା। ତୁମର ଏଥିରେ ଅଧିକାର ନାହିଁ, ଏବେ ମାଡ଼ ଖାଇକିରି ତୁମେ ଯାଅ। ଯମଦୂତମାନେ ମାଡ଼ ଖାଇଲେ, କହିଲେ ପଳେଇଲେ, ଆଉ କହିଲେ ଆଉ ଉପାୟ ଆମ ପାଖରେ କିଛି ନାହିଁ, ପଳେଇଲେ। ବିଷ୍ଣୁଦୂତମାନେ ଆଶୀର୍ବାଦ କରୁଛନ୍ତି ଯମ ଅଜାମିଳକୁ। ପ୍ରସଙ୍ଗ ଟିକେ ବୁଝିବାର ଅଛି, ସମୟ ନାହିଁ, କାଲି ପୁଣି ଆରମ୍ଭ କରିବା। ସେତେବେଳକୁ ଅଜାମିଳକୁ ବୟସ 88 ବର୍ଷ। ଅଜାମିଳ ଦେଖିଲା ଏଇ ଘଟଣା, ବିଷ୍ଣୁଦୂତମାନେ ଯମଦୂତ ବାଡ଼େଇଲେ, କଥୋପକଥନ ହେଲେ, କେତେ ପାପ କରିଥିଲି, ମୋର ସମସ୍ତ ଜୀବନଚର୍ଯ୍ୟାକୁ ଏମାନେ ଆଲୋଚନା କରିଦେଲେ ଏବଂ ଶେଷକୁ ଥରେ ଉଚ୍ଚାରଣ ନାରାୟଣ କରିଦେଲେ ବୋଲେ ବିଷ୍ଣୁଦୂତମାନେ ମୋତେ ନେବାକୁ ପଳେଇ ଆସିଲେ, ମୋତେ ନେବେ ବର୍ତ୍ତମାନ, କିନ୍ତୁ ଏମାନେ ନେଉନାହାନ୍ତି କ'ଣ? ବିଷ୍ଣୁଦୂତମାନେ ଯେତେବେଳେ ଠିଆ ହେଉଛନ୍ତି ଯିବା ପାଇଁ, ସେତେବେଳେ ଅଜାମିଳ ପାଟି ପାକୁ ପାକୁ କଲା କିଛି କହିବ ବୋଲି, କିଛି କହିବ ବିଷ୍ଣୁଦୂତମାନେ କହିବ। ବିଷ୍ଣୁଦୂତମାନେ ଜାଣିଲେ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହେଲେ, ପଳେଇଲେ। ଏ କଥା ଅଜାମିଳ ଜାଣିଲା ଯେ ମୋ ମରଣ କାଳ ଉପସ୍ଥିତ ହେଇଥିଲା, ମୁଁ ମରିବିନି ପୁଣି ବୋଧେ ବଞ୍ଚିବି ନା କ'ଣ, ପୁଣି ବଞ୍ଚିଲା। ଆହୁରି 12 ବର୍ଷ ଅଜାମିଳ ରହିଲା, 100 ବର୍ଷ ରହିଲା, 100 ବର୍ଷ। ତତ୍କ୍ଷଣାତ ସେଇ ମୁହୂର୍ତ୍ତରୁ ସଂସାର ତ୍ୟାଗ କଲା, ଗଙ୍ଗା କୂଳରେ ଅବସ୍ଥାନ କଲା, ଭଗବାନଙ୍କର ନାମକୁ ନିତ୍ୟ ନିରନ୍ତର କୀର୍ତ୍ତନ କଲା। ଆସନ ଶୟନ ଭୋଜନ ସ୍ନାନ ମାର୍ଜନ ଜଳପାନ, କୃଷ୍ଣ ହୁନ ଜାନୟାନ, କୃଷ୍ଣଙ୍କ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ଗୋବିନ୍ଦ।
କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରି କରି କରିକି ଶେଷକୁ ଅଜାମିଳ ଉଦ୍ଧାର ହେଲା। ଇଏ ହେଉଛି ସିଦ୍ଧାନ୍ତ। ମୋତେ ପୁରୀ ଫେରିବାର ଅଛି, ତେଣୁ ଆସନ୍ତାକାଲି ନିବେଦନ କରିବି, ଶୀଘ୍ର ଟିକେ ଆରମ୍ଭ କରିବା। ଆଜି ଅଧଘଣ୍ଟା ଡେରି ହେଇଛି, ଶୀଘ୍ର ଆରମ୍ଭ କରିବା। ଆଜିର ପ୍ରସଙ୍ଗ ଅଛନ୍ତି, ଆଉ ଆସନ୍ତାକାଲି ପ୍ରସଙ୍ଗ ସବୁ ବିଷୟ ଆଲୋଚନା ଯୋଗ୍ୟ, କେଉଁ ବିଷୟ ଛାଡ଼ି ହେବନି। ଆସନ୍ତାକାଲି ଯାହା ସବୁ ଅଛନ୍ତି, ଭଗବାନଙ୍କ ପ୍ରାକଟ୍ୟ ପର୍ଯ୍ୟନ୍ତ ଅଛନ୍ତି। ଆସନ୍ତାକାଲି ପ୍ରସଙ୍ଗ ଗଜ ଉଦାହରଣ, ବଳିବାବନ ପ୍ରସଙ୍ଗ, ସମୁଦ୍ର ମନ୍ଥନ, ସମସ୍ତ ରାମାୟଣ, ଅମ୍ବରୀଶ ଦୁର୍ବାସା ପ୍ରସଙ୍ଗ, ଭଗବାନ କୃଷ୍ଣଙ୍କ ଅବତାର, ଏଡ଼େ ବଡ଼ ପ୍ରସଙ୍ଗ କାଲି ଅଛନ୍ତି। ତେଣୁ ମୋର ଆପଣମାନଙ୍କୁ ନିବେଦନ, କର୍ମକର୍ତ୍ତା ନିବେଦନ, କାଲି ଟିକେ ଶୀଘ୍ର ଆରମ୍ଭ କରିବା। ମୋତେ ପୁରୀ ଫେରିବାର ଅଛି। ଏଇଠୁ ଟିକେ ଟିକେ ଗଡ଼େଇ ଦେଇକରି ଆସନ୍ତାକାଲି ବିଷୟ ନେଇକରି ଶେଷ ପର୍ଯ୍ୟନ୍ତ ଯିବା, ଟିକେ କୀର୍ତ୍ତନ ସହିତ। ଏ ଭବ ବ୍ୟାଧି ମହାଘୋର ଗୋବିନ୍ଦ, ଚିକିତ୍ସା ନାହିଁ ଟିଏ ଥିର, ଏଥକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଶରଣ ଗଲୁ ଆମ୍ଭେ। ଯେହେତୁ ନାମ ଦୀନ ବନ୍ଧୁ, କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞଜନ, ତୋ ପାଦେ ପଶିଲୁ ଶରଣ। ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ। ଯା ଇଚ୍ଛା ତାହା ତୁମ୍ଭେ କର, ମୁଁ ଅଟେ ନିମିତ୍ତ ମାତର। ଗୋବିନ୍ଦ ଗୋ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି, ଭବ ସାଗରୁ ଜୀବ। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ସେ ଚକାଡୋଳାଙ୍କ ପୟରେ ମନ ମରହୁ, ମନ ମନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦର ରାଧା ଦବ, ମୋତେ ଉଦର ହେ ମାଧବ, ମୋତେ ଉଦର ବାସୁଦେବ। ପରମ ଶାସ୍ତ୍ର ଭାଗବତ ହରି ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ପରମ ଶାସ୍ତ୍ର। बोले भागवत भगवान की, गोपीनाथ भगवान की, व्यास भगवान की, शुकदेव गोस्वामी की, परीक्षित प्रबंध की, दांड मुकुंद गांधर्वासी की, अपना अपना गुरु महाराज की, गो ब्राह्मण की, हिंदू सनातन धर्म की, संसार मंगलम। एक बार हरि हरि बोल, आओ एक बार हरि बोल। श्री कृष्ण समर्पण मस्तु, श्री कृष्ण समर्पण मस्तु, श्री कृष्ण समर्पण मस्तु।